ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିନକୁ ଦିନ ସୀମା ବିବାଦ ଉଗ୍ର ରୂପ ନେବାରେ ଲାଗିଲାଣି। ଯଦି ଦେଖିବା କୋଟିଆ ଅଞ୍ଚଳ କଥା, ଆନ୍ଧ୍ରପ୍ରଦେଶ ସରକାର କୋଟିଆରେ ପଞ୍ଚାୟତ ନିର୍ବାଚନ କରିବା ନେଇ ବିଜ୍ଞପ୍ତି ମଧ୍ୟ ଜାରି କରିସାରିଛନ୍ତି। ତେଣୁ କୋଟିଆକୁ ନେଇ ଅନେକ ବାଦ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ କୋଟିଆର ଗାଁ ଲୋକମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରି କିଭଳି ଭାବରେ ନିର୍ବାଚନ କରାଯିବ ସେ ନେଇ ଆନ୍ଧ୍ରପ୍ରଦେଶ ସରକାର ଜୋରସୋରରେ ଉଦ୍ୟମ ଜାରି ରଖିଥିବା ବେଳେ ଏପଟେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯିବା ନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କିଭଳି ଭାବରେ ଆନ୍ଧ୍ରପ୍ରଦେଶ ସରକାର କୋଟିଆ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବାକୁ ଉଦ୍ୟମ କରୁଛି, ତାରି ବିରୁଦ୍ଧରେ ଏକ ପିଟିସନ ଫାଇଲ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି କୋଟିଆ ପାଇଁ କୋର୍ଟ ଲଢ଼େଇ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କୋଟିଆ ପାଇଁ କୋର୍ଟ ଲଢ଼େଇ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଅମିୟ ପାଣ୍ଡବ ଅଛନ୍ତି ଆମ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା, ଏବଂ ବିଭୂତି ଭୂଷଣ କର ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ବିଭୂତି ଭୂଷଣ କର ଆପଣଙ୍କ ପାଖକୁ। ଯଦି ଦେଖିବା କୋଟିଆ ଇସ୍ୟୁକୁ ନେଇକି ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିଲା ଓଡ଼ିଶା ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟରେ, ଏବଂ ଅନେକ ଥର ଦେଖିବାକୁ ମିଳିଥିଲା ଏଇ କୋଟିଆବାସୀମାନଙ୍କ ପାଖରେ ଉଭୟ ଓଡ଼ିଶାର ଭୋଟର I card ଏବଂ ଆନ୍ଧ୍ରପ୍ରଦେଶର ମଧ୍ୟ ଭୋଟର I card ରହିଥିଲା। ଏମିତି ଅନେକ ଚିତ୍ର ଆମକୁ ଅନେକ ଦିନ ଦେଖି ଆସୁଛେ, କିନ୍ତୁ ଶେଷରେ ଏଭଳି ରୂପ ନେଲାଣି କି ଆନ୍ଧ୍ରପ୍ରଦେଶ ସରକାର କୋଟିଆରେ ଆସି ନିର୍ବାଚନ କଲେଣି। ତିନୋଟି ଗାଁକୁ ନେଇ ଗୋଟେ ପଞ୍ଚାୟତ ନିର୍ବାଚନ କରିବାକୁ ମଧ୍ୟ ଯୋଜନା କରିକି ବିଜ୍ଞପ୍ତି ମଧ୍ୟ ଜାରି କରିସାରିଲେଣି। ଯାହା ଆମେ କହିପାରିବା କି ସୀମା ବିବାଦ ଗୋଟେ ଉଗ୍ର ରୂପ ଆଡ଼େ ଗଲାଣି କି କୋଟିଆ ଯଦିଓ ଓଡ଼ିଶାର, କିନ୍ତୁ ତା ଉପରେ ସମ୍ପୂର୍ଣ୍ଣ ଅକ୍ତିଆର କରିବାକୁ ଆନ୍ଧ୍ର ସରକାର ଉଦ୍ୟମ କରୁଛନ୍ତି। ତେବେ ଓଡ଼ିଶା ସରକାର ଏବେ ଗୋଟେ ରିଟ୍ ପିଟିସନ୍ ଦାଖଲ କରିବାକୁ ସୁପ୍ରିମକୋର୍ଟରେ ନିଷ୍ପତ୍ତି ନେଇଛନ୍ତି। ଭାବୁଛନ୍ତି ଏଇଟା ଗୋଟେ ଦ୍ୱାରା ଆମର ଦୀର୍ଘ ଦିନର ଯେଉଁ କୋଟିଆକୁ ନେଇ ଯେଉଁ ବିବାଦ ଲାଗି ରହିଛି ଆନ୍ଧ୍ର ସହ, ଗୋଟେ ସମାଧାନର ବାଟ ବାହାରି ପାରିବ ଏବେ?
ବିଚାର ବିଭାଗର ହସ୍ତକ୍ଷେପ ସିଏ ଏକ ଅନ୍ୟ ବିଷୟ, କିନ୍ତୁ ବାସ୍ତବରେ ଯଦି ଆମେ ଏକଥା ଆଲୋଚନା କରୁଥାନ୍ତି ତାହେଲେ ଆମେ ଜାଣିଛନ୍ତି ଗୋଟିଏ ସୀମାବର୍ତ୍ତୀ ଗ୍ରାମ ପ୍ରତି ସ୍ୱତନ୍ତ୍ର ଭାବେ କେନ୍ଦ୍ର ସରକାର ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ଅଛି, ତାଙ୍କ ପ୍ରତି ସମ୍ବେଦନଶୀଳତା ଅଧିକ ରହିବାର ଆବଶ୍ୟକତା ଅଛି। ଠିକ୍ ସେଇ ଭାବରେ ରାଜ୍ୟର ସୀମାବର୍ତ୍ତୀ ଗ୍ରାମ ପ୍ରତି ମଧ୍ୟ ରାଜ୍ୟ ସରକାରଙ୍କର ସମ୍ବେଦନା ଅଧିକ ରହିବା ଉଚିତ ଏବଂ ଅଧିକ କ୍ରିୟାଶୀଳ ରାଜ୍ୟ ସରକାର ସେ ଜାଗାରେ ରହିବା ଉଚିତ। ଯଦି ଏଇ ପ୍ରସଙ୍ଗଟିକୁ ଆମେ ଆଲୋଚନାକୁ ନେବା, ନିଶ୍ଚିତ ଭାବରେ ଆମକୁ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ବାଧ୍ୟ ହେବା। ଏଠି ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କର ଅବହେଳା, ସେଠି ତତ୍ପରତା ଯେଉଁଠି ଅଧିକ ପ୍ରକାଶ ପାଇବା କଥା ସେ ଜାଗାରେ ଅବହେଳା ଅଧିକ ପ୍ରକାଶ ପାଇଛି, ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦାମାନେ ସେମାନେ ଢଳିଛନ୍ତି ଆନ୍ଧ୍ରପଟକୁ, ଯେଉଁମାନେ ନମିନେସନ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ଏବଂ ଖାଲି ସେତିକି ନୁହେଁ, ତା ସହିତ ସେଇ ସ୍ଥାନୀୟ ଅଧିବାସୀ ଆପଣ ଯେଉଁ କଥା ଆଲୋଚନା କରୁଛନ୍ତି, ଆମେ ଜାଣିଛନ୍ତି ସେ ଏକ ଗ୍ରାମପୁଞ୍ଜ, କେବଳ କୋଟିଆ ନୁହେଁ, 6ଟି ଗ୍ରାମକୁ ନେଇ ଏକ ଗ୍ରାମପୁଞ୍ଜ, ଯେଉଁ ଗ୍ରାମକୁ ନେଇ ବିବାଦ ସୃଷ୍ଟି ହେଇଛି ଆନ୍ଧ୍ର ସହିତ। ଏବଂ ଆନ୍ଧ୍ର ତାକୁ ଚାହୁଁଛି ସାଲୁର ମାଣ୍ଡଳମ ସହିତ ମିଶାଇବା ପାଇଁ। ଆମର ସେ ପଟାଙ୍ଗୀ ବ୍ଲକରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେଠି ଆମର ସ୍ଥାନୀୟ ସରପଞ୍ଚ ଅଛନ୍ତି, ଜନପ୍ରତିନିଧିମାନେ ଯେମିତି ଆପଣ କହନ୍ତି ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଅଛନ୍ତି, ବିଧାୟକ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ସେ ଜାଗାରେ ଆନ୍ଧ୍ର ନୋଟିଫିକେସନ କରୁଛି ଏବଂ ଆମର ଅଧିବାସୀ ଯାଇ ସେଠି ନମିନେସନ କରୁଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତାଙ୍କୁ ବୁଝେଇବାରେ ସରକାର ସଫଳ ହେଲେ ଧନ୍ୟବାଦ ଦେବା ଯେ ସେମାନେ ପ୍ରତ୍ୟାହାର କଲେ, କିନ୍ତୁ ଦାଖଲ କରିବା ପର୍ଯ୍ୟନ୍ତ କଥା ଯାଉଛି। ନିଶ୍ଚିତ ଭାବରେ ଆମେ ଏଠି
ଦାଖଲ ତ ଗୁରୁତ୍ୱପୂର୍ଣ୍ଣ ଯେତିକି ନୁହଁ, ତାଠାରୁ ଗୁରୁତ୍ୱପୂର୍ଣ୍ଣ ସେ ବିଜ୍ଞପ୍ତି ଜାରି କଲେ ଆସିକି ଓଡ଼ିଶାରେ।
ନିଶ୍ଚିତ ଭାବରେ। ଏବଂ ସେଠି ପ୍ରତିକ୍ରିୟା ମଧ୍ୟ ଆପଣ ଦେଖିଥିବେ, ଏଇ ଗତ କିଛି ଦିନ ହେଲା ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ସେମାନେ ଦେଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଯେ ଆମକୁ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଦେବା କଥା ଓଡ଼ିଶା ସରକାର ସେହି ପରିମାଣର ସୁବିଧା ସୁଯୋଗ ଦଉନାହାନ୍ତି, ଯେଉଁ ପରିସ୍ଥଳେ ଆନ୍ଧ୍ର ସରକାର ଅଧିକା ସୁବ୍ୟବସ୍ଥା ଢଙ୍ଗରେ ତାଙ୍କର ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ ଆମେ ଆନ୍ଧ୍ର ସରକାର ଆଡ଼କୁ ଢଳୁଛେ। ଏବଂ ଆମେ ଜାଣିଛନ୍ତି ସେଠି ଗୋଟେ ଦ୍ୱୈତ ନାଗରିକତା ଚାଲିଛି କହିଲେ ଚଳିବ। ଉଭୟ ସେଠାର ବାସିନ୍ଦାମାନେ ଉଭୟ ଜାଗାରୁ ସୁବିଧା ନେଉଛନ୍ତି। ଆପଣ ଦେଖିଥିବେ 2500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ସେପଟେ ଆନ୍ଧ୍ର ଦଉଛି, 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଆମଠାରୁ ପାଉଛନ୍ତି। ଏପଟେ ମଧ୍ୟ ରାସନ କାର୍ଡ ପାଇଛନ୍ତି, ସେପଟେ ମଧ୍ୟ ରାସନ କାର୍ଡ ପାଇଛନ୍ତି। ଉଭୟ ସୁବିଧା ସୁଯୋଗ ହାସଲ କରି ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଗୋଟେ ଅଭ୍ୟାସ ହେଇଛି।
ଏଇ ସ୍ଥିତି ଦୀର୍ଘ ବର୍ଷ ଧରି ଲାଗି ରହିଥିଲା, କିନ୍ତୁ ଏବେ ନିର୍ବାଚନ ହବା ଏଥିପାଇଁ କାହାକୁ ଆପଣ ଦାୟୀ କରିବେ ସିଧାସଳଖ?
ସ୍ଥାନୀୟ ପ୍ରଶାସନର ନିଶ୍ଚିତ ଭାବରେ ଅବହେଳା ଅଛି, ଯୋଉଥିପାଇଁ ଏ ପର୍ଯ୍ୟନ୍ତ କଥା ଗଲା। ଆନ୍ଧ୍ର ସରକାର ଏଭଳି ଏକ ଆସ୍ପର୍ଦ୍ଧା କଲେ ଯେ ସେ ଜାଗାରେ ନିର୍ବାଚନ ପର୍ଯ୍ୟନ୍ତ ବିଜ୍ଞପ୍ତି ଜାରି କଲେ, ପ୍ରାର୍ଥୀପତ୍ର ଦାଖଲର ସୁଯୋଗ ମଧ୍ୟ ସୃଷ୍ଟି ହେଲା।
ଓକେ, ମୁଁ ଯିବି, ମୋ ସହିତ ଅଛନ୍ତି ବଳଭଦ୍ର ମାଝୀ ଅଛନ୍ତି, ବରିଷ୍ଠ ବିଜେପି ନେତା। ମାଝୀ, ବାସ୍ତବରେ କୋଉଠି ଭୁଲ ରହିଯାଉଛି ଭାବୁଛନ୍ତି? ରାଜ୍ୟ ସରକାର ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏ ସମସ୍ୟାର ସମାଧାନ ହେଇଯିବ ନା ଆଉ କୋଉ ଦିଗକୁ ପ୍ରାଧାନ୍ୟ ଦେବା ଦରକାର, ଯାହାଫଳରେ ଏଇ ଯେଉଁ ବିବାଦ ଲାଗି ରହିଛି ଦୀର୍ଘ ଦିନ ଧରି କୋଟିଆ ଅଞ୍ଚଳକୁ ନେଇକି? ଯଦିଓ କୋଟିଆ ଅଞ୍ଚଳବାସୀ ଦୁଇ ପଟରୁ ସୁବିଧା ପାଉଛନ୍ତି, ତଥାପି ଗୋଟେ ନିର୍ବାଚନ ହେବା ଇଏ ଗୋଟେ ବଡ଼ ଘଟଣା ପୂର୍ବ ଦିନର ଘଟଣାକୁ ଦେଖିଲେ। ତେଣୁ ଭାବୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ଏହାର କିଛି ସମାଧାନ ସୂତ୍ର ବାହାରିବ?
ଦେଖନ୍ତୁ, କୋଟିଆ ପ୍ରସଙ୍ଗଟା ଆଜିର ନୁହଁ, 1960ର। ଏବଂ ପ୍ରଥମ ଥର କରି 1968ରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଏଇଟା ସୁପ୍ରିମ କୋର୍ଟର ଅନ୍ତର୍ଭୁକ୍ତ ନାହିଁ, ଆପଣମାନେ ପାର୍ଲାମେଣ୍ଟରେ ତାର ସମାଧାନ ଲୋଡ଼ନ୍ତୁ।
କରନ୍ତୁ। ହଁ
ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ବିଗତ ଦିନରେ 68ରୁ ବର୍ତ୍ତମାନ ସୁଦ୍ଧା ଯେ କେହି ବି ରହିଲେ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ଇସ୍ୟୁଟାକୁ ନେବା ପାଇଁ କେହି ବି ତତ୍ପର ଦେଖିଛନ୍ତି।
ହଁ
ବିଶେଷ କରି ଏବର ସରକାର ଆମେ ଦେଖିଲେ 21 ବର୍ଷ ହେଇଗଲାଣି ଏବଂ ବିଗତ ଦିନରେ 2-3 ବର୍ଷ ଧରି ତ ଲଗାତାର ଭାବରେ କୋଟିଆ ପ୍ରସଙ୍ଗ ଆସୁଛି।
ହଁ।
ୟାରି ମଧ୍ୟରେ ମଧ୍ୟ ସେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କାହିଁକି ନେଇପାରୁଛନ୍ତି? ପୁଣି କୋର୍ଟର ଦ୍ୱାରସ୍ଥ ହେବାକୁ ଯାଉଛନ୍ତି। କୋର୍ଟର ଦ୍ୱାରସ୍ଥ ହେବା ମାନେ ଲୋକଙ୍କଠୁ ଭୁଆଁ ବୁଲେଇବା, ଯେ କହିବେ ଯେମିତି ମହାନଦୀ ପ୍ରସଙ୍ଗ ଟ୍ରିବ୍ୟୁନାଲକୁ ଗଲେ, ଟ୍ରିବ୍ୟୁନାଲ ଯାଇ କେତେ ବଡ଼ କ୍ଷତି ହେଇଛି ଆମର ଗୋଟେ
ନାଇଁ, ଆପଣଙ୍କ କଥା କୋର୍ଟଙ୍କ ଦ୍ୱାରସ୍ଥ ହେଲେ କିଛି ମିଳିବ ନାହିଁ।
ପରିସର ନାହିଁ। ନା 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 ନା, କିଛି ନାହିଁ, ପରିସର ନାହିଁ ବୋଲି ତ ସୁପ୍ରିମକୋର୍ଟ 68ରେ ଶୁଣେଇ ଦେଇଛନ୍ତି।
ଓକେ।
ପାର୍ଲାମେଣ୍ଟରେ ସମାଧାନ ହେବା କଥା। ପାର୍ଲାମେଣ୍ଟ ପାଇଁ ପ୍ରସଙ୍ଗଟା ଯାହା ବି ଜଷ୍ଟିଫିକେସନ ଦେଇକି ଦୁଇଟା ରାଜ୍ୟ କଥାବାର୍ତ୍ତା ହେଇକି ପାର୍ଲାମେଣ୍ଟ ଦ୍ୱାରସ୍ଥ ହେବା କଥା, ହେଇନାହାନ୍ତି। ଏବଂ ଦୁର୍ଭାଗ୍ୟର କଥା, ନୋମିନେସନ ହେଲା, କିନ୍ତୁ ଭାଇ ଯେମିତି କହୁଥିଲେ ଯେ ସରକାରଙ୍କର ଉଦ୍ୟମ ସେଠି ନାହିଁ। ଯେଉଁ ନୋମିନେସନ ଏ ତିନିଟା ଗାଁରେ ତିନିଟା ପଞ୍ଚାୟତର ନୋମିନେସନ ଯେଉଁ ହେଇଥିଲା, ସେଠି ଆମର ପୂର୍ବତନ ସାଂସଦ ଏବଂ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଯୁବ ନେତା ସେଠି ଜୟରାମ ପାଙ୍ଗି, ସୁମନ ପ୍ରଧାନ ଏବଂ ସମନ ମହାନ୍ତି ଦୁଇଟାରେ ନୋମିନେସନ ବାପସ କରିଛନ୍ତି।
ହଁ
ବର୍ତ୍ତମାନ ବି ତୃତୀୟ ଗାଁ ଯେଉଁଟା ପଟ୍ଟୁସିନେରୀ, ଏବେ ସେଠି ଅଛନ୍ତି।
ହଁ
ମୁଁ ଜଷ୍ଟ ଆସିଲା ବେଳକୁ କଥା ହେଉଥିଲି ଲୋକଙ୍କୁ ବୁଝେଇବା ପାଇଁ ଯେ ଯଦିଓ ପ୍ରତ୍ୟାହାର ସମୟ ଚାଲିଯାଇଛି, ଭୋଟ ଯେମିତି ନ ହଉ, ଭୋଟକୁ ନ କରନ୍ତୁ, ନିର୍ବାଚନ ସାମିଲ, ସେଥିପାଇଁ ବର୍ତ୍ତମାନ ମଧ୍ୟ ଲୋକଙ୍କୁ ସେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି।
ହଁ। ମାନେ ନିର୍ବାଚନ ସାମିଲ ନୁହନି କି ଆପଣଙ୍କ ଦଳୀୟ ନେତାମାନେ?
ଏଇ ଆମ ନେତାମାନେ ଏବେ ଅଛନ୍ତି, ଆପଣ କନଫର୍ମ କରିପାରିବେ।
ହଁ, ଓକେ
ଏଇ ଉଦ୍ୟମଟା ସ୍ଥାନୀୟ ପ୍ରଶାସନ କି ରାଜ୍ୟ ସରକାର କାହିଁକି କରିନାହାନ୍ତି? ବିଶେଷ କରି କୋଟିଆ ପ୍ରସଙ୍ଗ ଯେ ନୋଟିଫିକେସନ ଠାରୁ କ'ଣ ଉଦ୍ୟମ କଲେ? ତେଣୁ ଏଇ ଯେ କୋର୍ଟ ଯିବା, ଏ ଯିବା, ଏଇଟା ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ନ କରିକି ପ୍ରକୃତରେ ଯାହା ସମସ୍ୟା ଅଛି ସମାଧାନ ଏବେ ବି ହେଇପାରିବ।
ଓକେ।
ତେଣୁକରି ଉଦ୍ୟମ ସେଇଠି ତୃଣମୂଳ ସ୍ତରରେ ଯାଇ କରିବା ଦରକାର ସେ।
ବର୍ତ୍ତମାନ ତ ପାର୍ଲାମେଣ୍ଟ ଚାଲିଛି ମଧ୍ୟ ବର୍ତ୍ତମାନ ସମୟରେ। ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁବି ମୋ ସହିତ ଅମିୟ ପାଣ୍ଡବ ଅଛନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସର।
ହଁ ହଁ ହଁ।
ତ ପାଣ୍ଡବ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଖୁବ୍ ଶୀଘ୍ର ଗୋଟେ ପିଟିସନ ଫାଇଲ୍ କରାଯିବ ଏବଂ ଯାହା କହୁଛନ୍ତି କି ବଳଭଦ୍ର ମାଝୀ କି ୟା ଦ୍ୱାରା କୌଣସି ଲାଭ ମିଳିବ ନାହିଁ, କାରଣ ପୂର୍ବରୁ ମଧ୍ୟ ରାୟ ଦେଇସାରିଛନ୍ତି କି ଏହାର ସମାଧାନର ବାଟ କେବଳ ପାର୍ଲାମେଣ୍ଟରେ ହିଁ ଅଛି। ବାସ୍ତବରେ ନା ଏବେ ଆଉ ଥରେ ଗଲେ ହୁଏତ କିଛି ସମାଧାନ ବାଟ ବାହାରିବ, ତେଣୁ ରାଜ୍ୟ ସରକାର ଯାଉଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ।
ମୋତେ ଲାଗୁଛି ଯେ ସରକାର ଆକୁ ନେଇକରି କୌଣସି ସିନସିୟରିଟି ସରକାରଙ୍କ ପାଖରେ ନାହିଁ। That is the whole problem. କେବଳ କୋଟିଆ କଥା ନୁହେଁ ବା କେବଳ ଆନ୍ଧ୍ରପ୍ରଦେଶ ସହିତ ନୁହେଁ, ଆମେ ଯଦି ଦେଖିବା ତାହେଲେ ପଶ୍ଚିମବଙ୍ଗକୁ ନେଇକରି ମଧ୍ୟ ଆମର ସୀମାନ୍ତ ଅଞ୍ଚଳରେ ଇଏ ଗୋଟେ ବିବାଦ ଲାଗିଛି।
ବିବାଦ ଲାଗି ରହିଛି। ହଁ
କେତେବେଳେ ସେ ଧସେଇ ପଶୁଛନ୍ତି, ତାଙ୍କୁ ବୋର୍ଡ ମାରି ଦେଉଛନ୍ତି, ତାଙ୍କ ସରକାର ବି ଲେଖୁଛନ୍ତି।
ହଁ
ଏଠି ଯାହା ଯାହା ଘଟଣା ଘଟୁଛି, ଅଧିକାଂଶ ଘଟଣାର ରିପିଟେସନ ମଧ୍ୟ ଆମ ୱେଷ୍ଟବେଙ୍ଗଲ ସାଙ୍ଗରେ ମଧ୍ୟ ଦେଖୁଛୁ।
ହଁ ହଁ
ସରକାର ମୂଳତଃ ଆମେ ଯଦି ଦେଖିବା, ଇଏ ସରକାରକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ଇଏ ଗୋଟେ ଖାଲି ଉପକୂଳରେ ଘୁରି ବୁଲୁଥିବା, ଚକମା ଦେଖାଉଥିବା ତତ୍ତ୍ୱରେ ଏ ସରକାର ବିଶ୍ୱାସ କରୁଛି। ଉପାନ୍ତ ଅଞ୍ଚଳକୁ ଏକାଙ୍କ ପାଇଁ ଅଲୋଡ଼ା। ଯେଉଁ 5T କଥା କୁହାହେଉଥିଲା, ରାତି ଅଧିଆରେ 4ଟାରେ 5ଟାରେ ବୁଲି ବସିକିରି ଫଟୋରେ ଗଣମାଧ୍ୟମରେ ଗଧେଇ ପଡ଼ନ୍ତି, ଏଭଳି ଗୋଟେ ସ୍ପର୍ଶକାତର ସମ୍ବେଦନଶୀଳ ଏବଂ ଓଡ଼ିଆ ଅସ୍ମିତାର ପ୍ରଶ୍ନରେ ଯେଉଁମାନେ ଆମେ ଗୋଟେ ରିଜନାଲ ପାର୍ଟି ଏବଂ ଓଡ଼ିଶାର ସ୍ୱାର୍ଥ ସର୍ବାଗ୍ର ପ୍ରାଥମିକତା ବୋଲି ଯେଉଁମାନେ ଦାବି କରୁଛନ୍ତି, ଏଭଳି ପ୍ରଶ୍ନରେ ସେମାନଙ୍କର ଷ୍ଟାଣ୍ଡ ତାଙ୍କର କ'ଣ ସେଇଟା ବର୍ତ୍ତମାନ ସନ୍ଦେହ ଘରରେ। ଏବଂ ଆମେ କେବଳ ଏଠି କଥା ଦେଖୁନୁ, ଆମେ ପୋଲାଭରମ କ୍ଷେତ୍ରରେ ମଧ୍ୟ ଦେଖିଛୁ। ଯଦି ଗୋଟିଏ ଆଞ୍ଚଳିକ ପାର୍ଟି ଯିଏ କୌଣସି ନ୍ୟାସନାଲ ଇସ୍ୟୁରେ ତାଙ୍କର କନସର୍ନ ନାହିଁ ଏବଂ ଓଡ଼ିଶା କଥାଟା ହେଉଛି ତାଙ୍କର ମୂଳ ପୁଞ୍ଜି ବୋଲିକିରି ଚିତ୍କାର କରୁଛି, ତାକୁ ହିଁ ନିର୍ବାଚନ ମୁଦ୍ଦା କରୁଛି, ତାଙ୍କର ଭୋଟର ପୁଞ୍ଜି କରୁଛି, ସିଏ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳର ଲୋକମାନେ କ'ଣ ପାଇଁ ଏ ସରକାର ସହିତ ସୁଖୀ ନୁହନ୍ତି? ଆପଣମାନେ ଖୁସି ତ ବୋଲି କହୁଛନ୍ତି, ସେ ଲୋକମାନେ କାହିଁକି ଖୁସି ନାହାନ୍ତି ଏ ସରକାର ସହିତ? ସେମାନେ କାହିଁକି ପଡ଼ୋଶୀ ରାଜ୍ୟ ସହିତ ବେଶୀ ଆସକ୍ତି ବା ତାଙ୍କର ଦେଖାଯାଉଛି, ଆଗ୍ରହ ଦେଖାଯାଉଛି, ସେ ସମ୍ପର୍କରେ କ'ଣ ସମୀକ୍ଷା କଲେଣି? ମୁଖ୍ୟମନ୍ତ୍ରୀ ଆମେ ଦେଖିଲୁ ଜଗନ୍ନାଥ ମନ୍ଦିର ନେଇକରି ଗୋଟେ ପ୍ରଶ୍ନ ଆସିଲା, ରାତି ନ ପାହୁଣୁ ମୁଖ୍ୟମନ୍ତ୍ରୀ ଯେ ହାଜିର ହେଇଗଲେ।
କିନ୍ତୁ ଆହୁରି ଅନେକ ସ୍ପର୍ଶକାତର ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଅଛି, କାହିଁ ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ କଟକକୁ ଗଲେ ହେଲିକପ୍ଟର ଯାଉଛନ୍ତି, କୋଟିଆ କ'ଣ ପାଇଁ ଯାଇପାରୁନାହାନ୍ତି? ଏଭଳି ପ୍ରଶ୍ନରେ ମୁଁ ଯିବି ବୋଲି କହିକି କାହିଁ ଝୁଲେଇ ରଖୁଛନ୍ତି ମୋତେ? ସେ ମୁଖ୍ୟମନ୍ତ୍ରୀ ମୁଁ କୋଟିଆ ଯିବି କହିକିରି ଲୋକଙ୍କୁ ଭୁଆଁ ବୁଲେଇବା ଯାହା, ସୁପ୍ରିମକୋର୍ଟ ଯିବା ସେୟା। ମୋତେ ଲାଗେ ଯେ ସରକାର ପରୋକ୍ଷରେ ମାନିନେଲେ ଯେ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ସୁପ୍ରିମକୋର୍ଟ ଯିବାର ଅର୍ଥ ଇଣ୍ଡିକେଟ୍ କରୁଛି, ଇନଡାଇରେକ୍ଟଲି ନୁହେଁ, ଡାଇରେକ୍ଟଲି ଇଣ୍ଡିକେଟ୍ କରୁଛି ଯେ ତମେ କେଉଁଠି ବ୍ୟାକଫୁଟ୍ରେ ଅଛ।
ହଁ,
ଏତେ କାମ ହେଇଗଲାଣି, ତମେ ନିରବ ଦୃଷ୍ଟ ଥିଲ, ନିଦାବିଷ୍ଣୁ ସାଜିଥିଲ, ଆଜି ହଠାତ୍ ବେଳେ କି ପୁଣି ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ପ୍ରୟାସ।
ଟିକେ ଅଟକେଇବି। ହଁ, ବିଭୂତି ବାବୁ, ବାସ୍ତବରେ କୋଟିଆ କାହାର ତାହେଲେ ଆମେ କହିପାରିବା? ଯଦି ଆମେ ସୁପ୍ରିମକୋର୍ଟକୁ ଯାଉଛେ, ଯାହା କହୁଛନ୍ତି ଅମିୟ ପାଣ୍ଡବ ଏବଂ ବଳଭଦ୍ର ମାଝୀ କହୁଛନ୍ତି କିଛି ଲାଭ ମିଳିବ ନାହିଁ, ଯେହେତୁ ସେ ପୂର୍ବରୁ କହିସାରିଛନ୍ତି କି ସଂସଦ ବା ପାର୍ଲାମେଣ୍ଟରେ ଏହାର ସମାଧାନ ବାଟ ବାହାରିବ। ତେଣୁ ଏସବୁ ଜାଣିବା ସତ୍ତ୍ୱେ ରାଜ୍ୟ ସରକାର ଯାଉଛନ୍ତି ପୁନର୍ବାର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟକୁ। ତେଣୁ ଆମେ କୋଉଠି ନା କୋଉଠି ବୁଝିବା, କ'ଣ ବୁଝିବା ନା କୋଟିଆ ବାସ୍ତବରେ ତାହେଲେ କାହାର?
କୋଟିଆ ଗ୍ରାମପୁଞ୍ଜ ଆମର, ଏବଂ ଏ କଥା ପ୍ରମାଣ ସିଦ୍ଧ ହେଇଛି ଯେ ଗତ ବହୁ ବର୍ଷ ହେଲା ସେଠି ନିର୍ବାଚନ ହେଉଛି ଏବଂ ସେଠି ଲୋକପ୍ରତିନିଧି ମାନେ ଓଡ଼ିଶା
ହଁ, ନାଇଁ, ମୁଁ ଏ ପ୍ରସଙ୍ଗ ଉଠେଇବା ଏ ପ୍ରଶ୍ନ ବୁଝିବି ଆପଣଙ୍କ ଏ ପ୍ରଶ୍ନ ପଚାରିବା କାରଣ କି ଯଦି ଦେଖିବେ ସଂସଦରେ ଯିଏ ଅଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଆଜି ଅନେକ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି, ଯୋଉଥିରେ କି ଆପଣଙ୍କର ସ୍ୱତନ୍ତ୍ର ରାଜ୍ୟ ପାଇବା ବିଭିନ୍ନ ପ୍ରସଙ୍ଗ ଉଠେଇଛନ୍ତି। ଚାହିଁଲେ ଏ ପ୍ରସଙ୍ଗକୁ ମଧ୍ୟ ଉଠେଇ ପାରିଥାନ୍ତେ।
ନିଶ୍ଚିତ ଭାବରେ ଆମେ ପ୍ରାରମ୍ଭରୁ ସେଇ କଥା ହିଁ କହୁଥିଲେ, ସରକାର ଅଧିକ ସମ୍ବେଦନଶୀଳ ହେବା କଥା ଯେଉଁ ସୀମାନ୍ତ ଗ୍ରାମ ଗୁଡ଼ିକ ପ୍ରତି, ସେଇ ସମ୍ବେଦନଶୀଳତା ସରକାରଙ୍କ ପାଇଁ ନାହିଁ।
ହଁ ହଁ,
ଏବଂ 2 ନମ୍ବର କଥା ହେଲା ଯେଉଁ କଥା 68 ମସିହାରେ ସୁପ୍ରିମକୋର୍ଟ କହିଲେ ଏବଂ ସେତେବେଳେ ମଧ୍ୟ ସରକାର ତଥ୍ୟ ଦେବାରେ ମଧ୍ୟ ଟାଳଟୁଳ ନୀତି ନେଇଥିଲେ।
ଓକେ।
ସରକାର ଖାଲି ସୁପ୍ରିମକୋର୍ଟରେ ଦରଖାସ୍ତ ପକାଇଦେଲେ ବା ତାଙ୍କ ପାଖକୁ କୋର୍ଟକୁ ଆପଣ ତଥ୍ୟ ନେଇଗଲେ ଘଟଣାଟି ହେବ ନାହିଁ, ତା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଥ୍ୟ ମଧ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଦେବାକୁ ପଡ଼ିବ ସୁପ୍ରିମକୋର୍ଟ ଆଗରେ। କିନ୍ତୁ ସରକାର ଏଥିରେ ମଧ୍ୟ ଅବହେଳା ପ୍ରକାଶ କରୁଛନ୍ତି।
ନାଇଁ, ଯଦି ସୁପ୍ରିମକୋର୍ଟ ଯାଇପାରୁ ସଂସଦରେ କାହିଁ ପ୍ରସଙ୍ଗ ଉଠାଉନାହାନ୍ତି?
ନିଶ୍ଚିତ ଭାବରେ ଏ କଥା
ବର୍ତ୍ତମାନ ଯଦିଓ ସଂସଦ ଜାରି ରହିଛି ବର୍ତ୍ତମାନ ସମୟରେ।
ଏଇଟା ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସରକାର ବହୁତ ଷ୍ଟ୍ରେନ୍ଥ ଅଛି ତାଙ୍କର ସୁପ୍ରିମ ପାର୍ଲାମେଣ୍ଟରେ କଥା ଉଠାଇବା ପାଇଁ। ଅନେକ ସାଂସଦ ନିର୍ବାଚିତ ହୋଇଯାଇଛନ୍ତି, ରାଜ୍ୟସଭା ଲୋକସଭାରେ ବିଭିନ୍ନ ସାଂସଦ ଅଛନ୍ତି, ସେମାନଙ୍କର ଦାୟିତ୍ୱ ମଧ୍ୟ ରହୁଛି। ସରକାର ନିଶ୍ଚୟ ଏ ଘଟଣାକୁ ସ୍ପର୍ଶକାତର ସହକାରେ ପାର୍ଲାମେଣ୍ଟରେ ଉତ୍ଥାପନ କରିବା ଆବଶ୍ୟକତା ଅଛି।
ହଁ
କାହିଁକି କରୁନାହାନ୍ତି ଏ ପ୍ରଶ୍ନ ମୁଁ ଭାବୁଛି ଆପଣ ଟ୍ରେଜେରୀ ବେଞ୍ଚର ସାଂସଦମାନଙ୍କୁ ବା ତାଙ୍କ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ବିଧାୟକ ସାଂସଦ ଅନ୍ୟମାନଙ୍କୁ ଏମାନଙ୍କୁ ପଚାରିବା ଉଚିତ ହେବ, ସେମାନେ କାହିଁକି ଯାଉନାହାନ୍ତି।
ହଁ, ଓକେ, ସୀତମାଝୀ, ବାସ୍ତବରେ କେବଳ ସରକାର ହିଁ ଉଠେଇ ପାରିବେ, କୌଣସି ବିରୋଧୀ ଦଳ ବା ଆପଣଙ୍କ ଦଳ ଯଦିଓ ସରକାର ବର୍ତ୍ତମାନ ଅଛି କେନ୍ଦ୍ରରେ, ଆପଣଙ୍କ ଦଳ ସାଂସଦମାନେ ମଧ୍ୟ ଏହି ପ୍ରସଙ୍ଗ ଉତ୍ଥାପନ କରିପାରିବେ ନା ସେମିତି କିଛି ନାହିଁ ବ୍ୟବସ୍ଥା, କେବଳ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଯିବ ତାହା ହିଁ କେବଳ ଆଲୋଚନା ହେବ ସଂସଦରେ?
ନାଇଁ ନାଇଁ ନାଇଁ, ଶୁଣ, ନାଇଁ ନାଇଁ, ମୁଁ ପାର୍ଲାମେଣ୍ଟର ଫଙ୍କସନିଂଟା ମୁଁ କହିଦିଏ।
ହଁ
ପାର୍ଲାମେଣ୍ଟରେ ଯେଉଁ ଯଦି କୌଣସି ସାଂସଦ ଇଣ୍ଡିଭିଜୁଆଲ ଉଠେଇବ, ତାହେଲେ ଜିରୋ ଆୱାରରେ କୌଣସି ଅର୍ଜେଣ୍ଟ ମ୍ୟାଟରକୁ ନେଇକି 377ରେ ଅଛି, ନହେଲେ କୌଣସି ଡିବେଟ୍ରେ ପାର୍ଟିସିପେଟ୍ କରିପାରିବେ।
ହଁ,
ଇଣ୍ଡିଭିଜୁଆଲି କୌଣସି ସାଂସଦ ଗୋଟେ ଇସ୍ୟୁକୁ, ଏଇ ପ୍ରକାର ଗୋଟେ ଇସ୍ୟୁକୁ କହିଦେଲେ ତାର ସମାଧାନ ବାହାରେ, ସେମିତି ନାହିଁ।
ଓକେ,
ଏଇଠୁ ଗଭର୍ଣ୍ଣମେଣ୍ଟ ଠାରୁ ବାକାଇଦା ଗୋଟେ ରିଜଲ୍ୟୁସନ ହେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯିବ, କିଛି ଗୋଟେ ହେଇକି ଯିବା ପଡ଼ିବ।
ମାନେ ବିଧାନସଭାର ଗୋଟେ ସଂକଳ୍ପ ପାରିତ ହେଇକି ଯିବ ଏଠୁ। ଓକେ ଓକେ, ଆଜି ପର୍ଯ୍ୟନ୍ତ ହେଇନି ସଂକଳ୍ପ ସେଇ ସମ୍ପର୍କିତ।
ଆଣ୍ଡ ନା ନା, ସେମିତି କିଛି ହେଇନି। ଏଣ୍ଡ ଏବଂ ଆପଣ ଦେଖିଥିବେ ବିଗତ ବିଧାନସଭା ଟାଇମରେ ରେଭିନ୍ୟୁ ମିନିଷ୍ଟର କହିଲେ ଯେ ଆମେ ପରସ୍ପର କଥାବାର୍ତ୍ତା କରି ସମାଧାନ କରିବୁ।
ହଁ, ଓକେ,
କେତେ ଥର କଥାବାର୍ତ୍ତା ହେଲେ? ରେଭିନ୍ୟୁ ମିନିଷ୍ଟର ଲେଭେଲ କଥାବାର୍ତ୍ତା ହେଲେ କି ଚିଫ ମିନିଷ୍ଟର ଲେଭେଲ କଥାବାର୍ତ୍ତା ହେଲେ କି? କିଛି ହେଲେ ନାହିଁ। ଦୁଇଟା କଥା କହୁଛନ୍ତି। ଏବେ ପୁଣି ତାଙ୍କର ଯେଉଁ ଡେଲିଗେସନ ଆନ୍ଧ୍ରପ୍ରଦେଶ ଆସିଥିଲା, କଲଚର ଡେଲିଗେସନ, ସେଇଠି ପୁଣି କଥା ବାହାରିଲା ଯେ ହଁ, ଯେ କଥା ପୁଣି ବାହାରିଲା, ସେଥିରେ ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ ଯେ ଆପୋଷ ବୁଝାମଣା ହେଇକି କଥାବାର୍ତ୍ତା କରିବୁ, ପୁଣି ସୁପ୍ରିମକୋର୍ଟ ଯିବୁ।
ହଁ, ବାଚସ୍ପତିଙ୍କ ସହ ଆଲୋଚନା କରିଥିଲେ। ହଁ,
ତେଣୁ ସେ କୋଉଟା କରିବେ ନ କରିବେ, ଲୋକଙ୍କୁ ଝୁଲେଇକି ରଖୁଛନ୍ତି, ଲୋକକୁ ଭୋକୁଆ ବନେଇକି ରଖୁଛନ୍ତି।
ଓକେ,
ଯୋଉଠି ସମାଧାନ ହେବା କଥା, ଯୋଉ ପ୍ରଥାରେ ହେବା କଥା, ସେଇ ପ୍ରଥାରେ ଯାଉନାହାନ୍ତି। ତେଣୁକରି ଦୁଇଟି ପ୍ରଦେଶ ମିଶିକି ପ୍ରଥମେ କୁହନ୍ତୁ, ମୋର ହେଉଛି ଏଇ ଡକୁମେଣ୍ଟ, 36ର ଏଇ ଡକୁମେଣ୍ଟ, 1950ର ଡକୁମେଣ୍ଟ, ଯେଉଁ ସମୟରେ ନୂଆ ଓଡ଼ିଶା ତିଆରି ହେଲା ସେ ସମୟରେ ଆମର ମ୍ୟାପ୍ ଏୟା, ଯେଉଁ ସମୟରେ ରିଅର୍ଗାନାଇଜେସନ ହେଲା ଇଣ୍ଡିପେଣ୍ଡେନ୍ସ ପରେ ସେ ସମୟରେ ୟାର ମ୍ୟାପ୍ ଏୟା, ଆନ୍ଧ୍ର କ'ଣ ପ୍ରଡ୍ୟୁସ୍ କରୁଛି ସେଇଟା ସେମାନେ ଦେଖେଇବେ, ତାଙ୍କର କ'ଣ ଥିଲା ନଥିଲା, ତାରି ବେସିସରେ ଯଦି ପାର୍ଲାମେଣ୍ଟକୁ ଯାଆନ୍ତେ ୟା କରିକି ନିଶ୍ଚିତ କରିକି ତାପରେ ପାର୍ଲାମେଣ୍ଟକୁ ଯାଆନ୍ତେ କି ଏଇଠି ଆମ ଡକୁମେଣ୍ଟ ୟା କହୁଛି, ଆନ୍ଧ୍ର ଡକୁମେଣ୍ଟ ସେୟା କହୁଛି, ତେଣୁ କୋଟି ଆମର ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ କରିଦିଆଯାଉ ପାର୍ଲାମେଣ୍ଟରୁ।
ହଁ, ପାର୍ଲାମେଣ୍ଟ କମିଟି ଗୋଟେ କମିଟି ରହିକି ଆର ଗୋଟେ ସମାଧାନ ବାଟ କାଢିବ ନିଶ୍ଚିତ ଭାବରେ। ହଁ, ଓକେ, ଆମ ପାଖରେ ଡକୁମେଣ୍ଟ ଅଛି ତ?
ଆଜ୍ଞା,
ଆମ ପାଖରେ ଡକୁମେଣ୍ଟ ଅଛି ତ ଆମର ବୋଲି?
ନିଶ୍ଚିତ ଭାବରେ ଅଛି, କିନ୍ତୁ କାହିଁକି କରୁନାହାନ୍ତି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତ ବିଗତ ଦିନରେ ଯାଇକି କଲେକ୍ଟର ଅଫିସରେ ଦେଖୁଥିଲି କୋରାପୁଟରେ ଅଛି, ସବୁ ଗୁଡ଼ାକ ମ୍ୟାପ୍ ଅଛି, ସବୁ ଡକୁମେଣ୍ଟ ଅଛି, ସରକାର କାହିଁକି ତତ୍ପରତା ନେଉନାହାନ୍ତି?
ହଁ, ଜିଲ୍ଲା ପ୍ରଶାସନ କାହିଁ ତତ୍ପର ହଉନି? ଶେଷ ମୁହୂର୍ତ୍ତ ଦେଖିବାକୁ ମିଳିଲା ଜିଲ୍ଲାପାଳଙ୍କୁ ବଦଳି କରିଦିଆଗଲା ଏ ବିଜ୍ଞପ୍ତି ଜାରି ପରେ ପରେ।
ଶୁଣନ୍ତୁ, ଜିଲ୍ଲା ନାଇଁ ନାଇଁ, ଜିଲ୍ଲାପାଳଙ୍କୁ ଏବେ ଦଳୀୟ କାମ ମାନଙ୍କରେ ସବୁ ଲଗାଯାଉଛି ବିଜେଡ଼ିର, ସେଥିରେ ବେଶୀ ବ୍ୟସ୍ତ ଅଛନ୍ତି, ବିଜେଡ଼ି କାମରେ ବେଶୀ କରୁଛନ୍ତି।
ଏ ସରକାରୀ କାମ କରୁନାହାନ୍ତି, ଲୋକଙ୍କ କାମ କରୁନାହାନ୍ତି, ଲୋକ ସମାଧାନ କରୁନାହାନ୍ତି।
ଜିଲ୍ଲା ପ୍ରଶାସନ ବି ଦାୟିତ୍ୱ କିଛି ରହୁଛି ନା?
ନାଇଁ, ରହୁଛି, ନିଶ୍ଚିତ ଭାବେ ରହୁଛି।
ହଁ, କାରଣ ସୀମା ବିବାଦ ଅନ୍ୟ ଆପଣଙ୍କର ଯୋଉ ଜିଲ୍ଲା ଗୁଡ଼ିକ ସେଠି ମଧ୍ୟ ସୀମା ବିବାଦ ରହିଛି, ତା ସତ୍ତ୍ୱେ ମଧ୍ୟ ସେମାନେ ସେଠି ଅନ୍ୟ ବାହାର ରାଜ୍ୟମାନେ ବିଜ୍ଞପ୍ତି ଜାରି କରିବାକୁ ସାହସ କରୁନାହାନ୍ତି, କିନ୍ତୁ କୋଟିଆରେ କାହିଁ ସାହସ କଲେ?
ରେଭିନ୍ୟୁ ଇନ୍ସପେକ୍ଟର ଠାରୁ ନେଇକି ବହୁତ ଅଛି, ବହୁତ ଅଛି। ଦେଖନ୍ତୁ, ଆମେ ଶୋଇକି ଅଛୁ, ଆମେ ପୁରା ନିଘୋଡ଼ ନିଦ୍ରାରେ ଅଛୁ। କୋଟିଆ କେବଳ ଗୋଟେ ପଞ୍ଚାୟତ ନୁହଁ, ଗୋଟେ ଗାଁ ନୁହଁ, 120ଟି ଗାଁ ଅଛି 11ଟା ଜିଲ୍ଲାକୁ ନେଇକି।
ଓକେ,
ସେଥିରେ ପାଖାପାଖି 86 ଗାଁ ଆନ୍ଧ୍ରରେ ହିଁ ଅଛି, ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ବାକି ଆହୁରି ଗାଁ ନବରଙ୍ଗପୁରରେ ଅଛି, ବାଲେଶ୍ୱର ତ କଥା କହିଲେ ଭାଇ, କେଉଁଝରରେ ଅଛି, ମୟୂରଭଞ୍ଜରେ ଅଛି, ମୋର ବ୍ଲକରେ ଅଛି ଚନ୍ଦାହାଣ୍ଡିରେ, ନବରଙ୍ଗପୁରରେ। ସେଇଠି ନଦୀର ସୁଅଟା ଚେଞ୍ଜ ହେଇଯାଇଛି।
ହଁ
ଯେଉଁଟା ଓଡ଼ିଶାରେ ଜମି ଥିଲା ଛତିଶଗଡ଼ ସାଇଡ଼ରେ, ମାନେ ଫିଜିକାଲି ପଟ୍ଟା ଓଡ଼ିଆଙ୍କର ଅଛି, କିନ୍ତୁ ଚାଷ କରୁଛନ୍ତି ଛତିଶଗଡ଼।
ହଁ,
ତାର ସମାଧାନ କରିବ କିଏ?
ଆଜି ପର୍ଯ୍ୟନ୍ତ ବାହାରି ପାରୁନି ସମାଧାନ ବାଟ।
କିଛି ନାହିଁ। ସେ ନଦୀ ଡେଇଁକି ବର୍ଷା ଦିନରେ ଏପଟେ ଲୋକ ଚାଷ କରିପାରିବେନି, ସେ ଅନଧିକୃତ ଭାବେ ଚାଷ କରୁଛି। ଏମିତି ଛୋଟ ମୋଟ କଥା 120ଟି ଗାଁ ତ ବର୍ତ୍ତମାନ ମାନେ ଆଇଡେଣ୍ଟିଫାଇ ହେଇଛି, ଆହୁରି କେତେ ଗାଁ ଥିବ। ତେଣୁକରି ଏ ସରକାରରେ ମାନେ କ'ଣ ଚାଲିଛି କ'ଣ ନାହିଁ, ଏମିତି ଶୋଇକି ସିରିଫ ଟ୍ରିବ୍ୟୁନାଲ ଆଉ କୋର୍ଟ କହିକି ଲୋକଙ୍କୁ ଭକୁଆ ବନେଇବା ନିହାତି ଦୁଃଖଦାୟକ।
ଯିବି ଅମୟ ମ୍ୟାଡ଼ାମ, ବାସ୍ତବ ରାଜସ୍ୱ ବିଭାଗର କ'ଣ ସେତିକି କ୍ଷମତା ନାହିଁ ଗୋଟେ ଯାଇକି ନିଜ ତରଫରୁ ବିଭାଗ ତରଫରୁ ଜଣେ ବିଭାଗର ଜଣେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜଣେ IAS officer ମଧ୍ୟ ବିଭାଗ ଦାୟିତ୍ୱରେ ଥିବେ, ତାଙ୍କର ସେତିକି ନାହିଁ, ସେତିକି ଯାଇକି ସମାଧାନ ବାଟ କାଢ଼ିପାରିବେ ନା ପୁନର୍ବାର ପୁଣି ସୁପ୍ରିମକୋର୍ଟକୁ ଯିବା ଦରକାର, ପୁରା ସରକାରୀ ଆପସରେ ଲାଗିବା ଦରକାର ପୁରା?
ଏଇଟା ପୁରା ଆବସଲ୍ୟୁଟଲି ଆମେ ଯଦି ଦେଖିବା, ଏଇଟା ହେଉଛି ସରକାର ପ୍ରଶାସନିକ କଳର ସ୍ଥାଣୁତା, ସେଥିପ୍ରତି କୌଣସି ତାଙ୍କର ନିଘା ନାହିଁ ଏବଂ ଏଇଟାକୁ ଗୋଟେ ମୁଦ୍ଦା ଏବଂ ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ମୁଁ ମାନେ ୱିଥ୍ ଅଲ୍ ରେସ୍ପେକ୍ଟ ଆମେ ଆଡ଼ମିଟ୍ କରିବା ଯେ ଆମେ ଯେଉଁମାନେ ମଧ୍ୟ ବିରୋଧ କରୁଛେ, ଇଏ ଗୋଟେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନରେ ଯେଉଁଭଳି ବିରୋଧୀ ଦଳ ମାନେ ମଧ୍ୟ ଆକୁ ପ୍ରଶ୍ନ କରିକିରି ସରକାରଙ୍କୁ କାଠଗଡ଼ାରେ ଠିଆ କରାଇବା କଥା, କୋଉଠି ନା କୋଉଠି ଆମେ ମଧ୍ୟ ସେତିକି ଗୁରୁତ୍ୱ ଦେଇନେ, ଯାହାଫଳରେ ସରକାର ନିରବଚ୍ଛିନ୍ନ ଭାବରେ ନିରନ୍ତର ଭାବରେ ଗୋଟେ ଆଖି ବୁଜି ଦେଇଛି ଏବଂ ସେ ଅଞ୍ଚଳ ଗୁଡ଼ା ଅବହେଳାର ଶିକାର ହେଉଛି ସରକାରଙ୍କର।
ନାଇଁ, ବର୍ତ୍ତମାନ ଯଦିଓ ରାଜ୍ୟ ସରକାର ଏ ଦିଗରେ ଗୁରୁତ୍ୱ ଦେଇନାହାନ୍ତି, ବର୍ତ୍ତମାନ ବିଜେପିର ପ୍ରତିନିଧି ଯାହା କହୁଛନ୍ତି କି ଏପରି କାର୍ଯ୍ୟ କଲେ ହୁଏତ ସମାଧାନ ବାଟ ବାହାରି ପାରିବ। ଯଦିଓ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଅଛନ୍ତି, ବିଜେପି ସାଂସଦମାନେ ଚେଷ୍ଟା କରିବେ ନିଶ୍ଚିତ ଭାବରେ ଏହାର କିଛି ଗୋଟେ ଆଲୋଚନା ବାଟ ବାହାରିପାରେ ହୁଏତ ସଂସଦରେ, ଯଦି ବର୍ତ୍ତମାନ ସଂସଦ ଚାଲିଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ହେଉଛି ଯେ ଓଡ଼ିଶା ସରକାରଙ୍କର ଦାୟିତ୍ୱ ହେଉଛି ଯେ ଏ ସମ୍ପର୍କରେ ଗୋଟେ ସର୍ବଦଳୀୟ ବୈଠକ ଡାକିବା। ବିଧାନସଭାରେ ମଧ୍ୟ ଏ ସଂକ୍ରାନ୍ତରେ ଯେହେତୁ ଏଇଟା ଗୋଟେ ପୁରୁଣା ବ୍ୟାଧି ଭଳି ମାଡ଼ି ଚାଲିଛି, ଏ ସମ୍ପର୍କରେ ଗୋଟେ ସ୍ଥାୟୀ ସମାଧାନ ପାଇଁ, ତାର ନିରାକରଣ ପାଇଁ ଗୋଟିଏ ରିଜଲ୍ୟୁସନ୍ ମଧ୍ୟ ପାସ୍ କରାଯାଇପାରିବ ବିଧାନସଭାରେ, ସଂକଳ୍ପ ପାରିତ ହେଇପାରିବ, କୌଣସି ଅବଜେକ୍ସନ୍ ନାହିଁ। କାରଣ ଏଇଟା ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଯେତେବେଳେ ଆସିବ ସେତେବେଳେ ସବୁ ଦଳ ନିଶ୍ଚିତ ଭାବରେ ଓଡ଼ିଶା ଏବଂ ଏ ମାଟି ଆମର ସବୁଠାରୁ ପ୍ରାୟୋରିଟି ନମ୍ବର 1, ତେଣୁ ସମସ୍ତେ ଏକଜୁଟ ହେବେ। ଏଇ ଯେଉଁ ଭିତ୍ତିପତ୍ରଟି ପ୍ରସ୍ତୁତ ହେବ ତାକୁ ଆଧାର କରିକିରି କେନ୍ଦ୍ର ପାଖରେ ଯୁକ୍ତି ଉପସ୍ଥାପନ କରିବା ଏବଂ ସଂସଦର ସହାୟତାରେ ଆକୁ ଗୋଟେ ସ୍ଥାୟୀ ସମାଧାନ ଦିଗରେ ଯେଉଁ ଯତ୍ନବାନ ହେବା କଥା, ସେଥିରେ ଆକ୍ଚୁଆଲି ମେଜର ଲାୟନ ଯେଉଁ ପୋର୍ସନ୍, ଲାୟନ ସେୟାର ଆସିବ ରେସ୍ପନ୍ସିବିଲିଟି, ସେଟା ହେଉଛି ସରକାରଙ୍କର। ସରକାର କିନ୍ତୁ ଆକୁ ଗୋଟେ ପ୍ରସଙ୍ଗ ବୋଲି ବିଚାର କରୁଛନ୍ତି। ତ ମୁଁ ପୁରା ପ୍ରଶ୍ନବାଚୀରେ ଏଇଥିପାଇଁ ତାକୁ କାଠଗଡ଼ା ଠିଆ କରିଛି। ସରକାର ଇଏ ଗୋଟେ ଭାବୁଛନ୍ତି ଯେ ଇଏ ଗୋଟେ ଆସିଛି ଏବଂ ଇଏ ଲଢ଼ି ଭଳି ଚାଲିଯିବ, ଆର କୌଣସି ରିଲେଭେନ୍ସି ନାହିଁ ବୋଲି ଯେହେତୁ ସରକାର, ମୋତେ କେବଳ ଲାଗେ ଅଞ୍ଚଳ ଭୂଖଣ୍ଡ କଥା ପାଉନି, ମୋତେ ଲାଗେ ଯେ ସରକାର ଏ ଅଞ୍ଚଳର ଅଧିବାସୀମାନଙ୍କ ପ୍ରତି ମଧ୍ୟ ସେତିକି ଯେତିକି ଯତ୍ନବାନ ହେବା କଥା, ଯେତିକି ସମ୍ବେଦନଶୀଳ ହେବା କଥା, ଯେତିକି ସହାନୁଭୂତି ପ୍ରଦର୍ଶନ କରିବା ଏବଂ ତାଙ୍କୁ ସମ୍ମାନ ସହିତ ସ୍ୱୀକୃତି ଦେବା କଥା, ଏଥିରେ ମଧ୍ୟ ସରକାରଙ୍କର କେଉଁଠି ନା କେଉଁଠି ଆନ୍ତରିକତାର ବହୁତ ଅଭାବ ଅଛି। ତାଙ୍କୁ ସେମାନେ ଗୁରୁତ୍ୱର ସହ ବିଚାର ହିଁ କରୁନାହାନ୍ତି, ଯାହାଫଳରେ ଏଭଳି ବିଚ୍ୟୁତି ଏବଂ ବିଲକ୍ଷଣ ଗୁଡ଼ା ବାରମ୍ବାର ଘଟୁଛି।
ଓକେ ସୁତକର, ବାସ୍ତବରେ ବର୍ତ୍ତମାନ ଯେହେତୁ ସଂସଦ ଚାଲିଛି, ଯଦିଓ ବର୍ତ୍ତମାନ ବିଧାନସଭାର ଅଧିବେଶନ ନାହିଁ, ଯଦିଓ ସମୟ ନିର୍ଘଣ୍ଟ ହୋଇସାରିଛି କି ଖୁବ୍ ଶୀଘ୍ର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ସରକାର ଚାହିଁଲେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକି ଏ ସମ୍ପର୍କିତ ସଂକଳ୍ପ ପାରିତ କରିପାରିବେ ଏବଂ ତାକୁ ନେଇ ମଧ୍ୟ ସଂସଦରେ ଉପସ୍ଥାପନ କରିପାରିବେ ନା? ଆପଣ ଭାବୁଛନ୍ତି ବଜେଟ୍ ଅଧିବେଶନ ଆରମ୍ଭ ହେଲେ ହୁଏତ ସରକାର ଯେହେତୁ ବର୍ତ୍ତମାନ ଯଦିଓ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ବଜେଟ୍ ଅଧିବେଶନରେ ଏ ସମ୍ପର୍କିତ ଏକ ସଂକଳ୍ପ ନିଶ୍ଚିତ ସରକାର ଆଣିବେ, ଆପଣ ଭାବୁଛନ୍ତି କି?
ଆଶା କରାଯାଏ ଯେ ଆସନ୍ତା ବିଧାନସଭାରେ, ଖୁବ୍ ଶୀଘ୍ର ବିଧାନସଭା ବସିବାକୁ ଯାଉଛି, ବିଧାନସଭାରେ ନିଶ୍ଚିତ ଭାବରେ ସରକାର ଏଭଳି ଏକ ସଂକଳ୍ପ ଆଣିବେ।
ହଁ,
କିନ୍ତୁ ଏଇଠି
କିନ୍ତୁ ସେ ସମୟରେ ସଂସଦ ବସିଥିବାର ପୁଣି ଦରକାର ରହିଛି।
ମୁଁ ବଳଭଦ୍ରବାବୁଙ୍କ ଯେଉଁ ବକ୍ତବ୍ୟ ଉପରେ ଟିକେ ପ୍ରତିକ୍ରିୟା ରଖିବାକୁ ଚାହିଁବି।
ହଁ
ଆମେ ଖୁବ୍ ନିକଟରେ ଦେଖିଛନ୍ତି ଜଗନ୍ନାଥଙ୍କର ଯେଉଁ ମନ୍ଦିର ଚାରିପାଖର ଘଟଣା ନେଇକରି ତା ଉପରେ ହଠାତ୍ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଗଲା, କିଏ ସଂସ୍କୃତି ମନ୍ତ୍ରୀଙ୍କୁ ଆଗ ଦେଖାକଲା ଏବଂ କାହା ଦରଖାସ୍ତ ଉପରେ, କାହାର ଦୃଷ୍ଟି ଆକର୍ଷଣ ଉପରେ ସଂସ୍କୃତି ମନ୍ତ୍ରୀ ପ୍ରତ୍ୟାହାର କରିନେଲେ ସମ୍ପୃକ୍ତ ଜାତୀୟ ନୋଟିସ୍ ତାକୁ ପ୍ରତ୍ୟାହାର କଲେ।
ହଁ ହଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କର ଯୋଉ ନୋଟିସ୍ ଆସିଥିଲା, ହଁ ହଁ
ତେଣୁ ଏଭଳି ଘଟଣାରେ କ'ଣ ଅନ୍ୟ ଦଳମାନଙ୍କର ଦାୟିତ୍ୱ ନାହିଁ, କେବଳ ସରକାର ଦଳ ଦାୟିତ୍ୱ ଅଛି କି?
ହଁ
ଯଦି ସେଠି ସରକାରରେ ଅଛନ୍ତି, ସରକାର ତାଙ୍କର ମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ତାହେଲେ ତାଙ୍କ ଆଗରେ ନିଜ ଦଳ ପକ୍ଷରୁ ମଧ୍ୟ ଏଭଳି ଏକ ଘଟଣାକୁ ନେଇ, ଯେଉଁ ଘଟଣା ସମ୍ବେଦନଶୀଳ ଘଟଣା, ଆମେ ଓଡ଼ିଶାରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ମଧ୍ୟ ଆପଣ ସେ କଥାକୁ, ସେ ପ୍ରସଙ୍ଗକୁ ନେଇକି କେନ୍ଦ୍ରୀୟ ସ୍ତରରେ ଉଠାଇ ପାରନ୍ତି।
ହଁ, ନିଜ ତରଫରୁ ଗୋଟେ, ହଁ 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 ହଁ, ଯୋଉ କଥା ଅମିୟ ପାଣ୍ଡବ କହୁଥିଲେ, ବିରୋଧୀ ଦଳ ହିସାବରେ ମଧ୍ୟ କିଛି କାମ ରହିଛି, ଦାୟିତ୍ୱ ରହିଛି ସମସ୍ତଙ୍କର। ହଁ
ଏବଂ ଯେଭଳି ଭାବରେ ଆପଣ ଜଗନ୍ନାଥଙ୍କ ପ୍ରସଙ୍ଗରେ ଏକ ପ୍ରତ୍ୟାହାର କରିଦେଲେ ଏକ ନୋଟିସ୍ କି, ସେଇଭଳି ଭାବରେ ଏକଥା ମଧ୍ୟ ଆପଣ ଆନ୍ଧ୍ର ସରକାରଙ୍କୁ ସେଠି କହିପାରନ୍ତି।
ହଁ
ବିଭିନ୍ନ କଥା ଅଛି, କିନ୍ତୁ ଏଥିରେ କେବଳ ଅନ୍ୟ ଜଣଙ୍କୁ ଦାୟୀ କରିକିରି
ହଁ, ନାଇଁ, ଯାହା ମୁଁ ଟିକେ ପୂର୍ବରୁ ମଧ୍ୟ ପଚାରୁଥିଲି ସୁଧ ମାଝୀଙ୍କୁ, ସେ କହିଲେ ଗୋଟେ ପିଟିସନ ବା ଗୋଟେ ସଂକଳ୍ପ ଯିବା ଦରକାର ଏଠୁ।
ନାଇଁ, ସେମିତି କିଛି ଏଠୁ କିଛି ସଂକଳ୍ପ ଯାଇଥିଲା କି? ଜଗନ୍ନାଥଙ୍କ ପ୍ରସଙ୍ଗ ଉପରେ ସଂକଳ୍ପ ସରକାର ଦେଇଥିଲେ, ସରକାର ତାଙ୍କ ତରଫରୁ ଦେଇଥିଲେ, ସଂକଳ୍ପ ନୁହେଁ, ସିଏ ଦୃଷ୍ଟି ଆକର୍ଷଣ କରିଥିଲେ ପ୍ରଧାନମନ୍ତ୍ରୀଙ୍କର ସଂସ୍କୃତି।
ହଁ ହଁ, ତେଣୁ ବିଜେପି ଯେହେତୁ କେନ୍ଦ୍ରରେ ଅଛି, ଚାହିଁଲେ ଏଠାରେ ସାଂସଦମାନେ ଗୋଟେ ଦୃଷ୍ଟି ଆକର୍ଷଣ କରିପାରିବେ।
ବିଜେପି ମଧ୍ୟ ନିଶ୍ଚିତ ଭାବରେ ତଥ୍ୟ ଆଧାରିତ ଦୃଷ୍ଟି ଆକର୍ଷଣ କରିବାର ଦାୟିତ୍ୱ ହେଉଛି ମଧ୍ୟ ବିଜେପି ଦଳର ଯେଉଁ ଏମପି ମାନେ ସେଠି ଅଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ।
ହଁ,
ସିଏ ଦାୟିତ୍ୱ ନିଜ କାନ୍ଧରୁ ଖସେଇ ଦେଇପାରିବେ ନାହିଁ।
ନିଶ୍ଚୟ।
ତା ଛଡ଼ା କେବଳ ଆପଣ ଏ ଆନ୍ଧ୍ର ଏଇ ଯେଉଁ ଆମର ସୀମାନ୍ତ ଗାଁ ଉପରେ ଆଖି ପକେଇ 6 ଖଣ୍ଡ ଗାଁ ନେଇଯିବାକୁ ନୁହେଁ, ବଳଦେବରାव ମୋ ସହିତ ହୁଏତ ଏକମତ ହେଇପାରନ୍ତି ଯେ ସେଇ ସୀମାନ୍ତ ଅଞ୍ଚଳରେ କୋଇଲା ଖଣି ନେଇ ଏକ ସର୍ଭେ ହେଇଥିଲା, ଯେଉଁ ସର୍ଭେରେ 56ଟି ଗାଁକୁ ଅଲରେଡ଼ି ନୋଟିସ୍ ହେଇଛି, ନୋଟିଫିକେସନ୍ ହେଇସାରିଛି। 56ଟି ଗାଁକୁ କେମିତି ଭାବରେ ତାକୁ ଯେଉଁ ଜାଗା ଅଧିକୃତ କରିବା ପାଇଁ ଏକ ନୋଟିସ୍ ଜାରି ହେଇଛି। ତାରି ଭିତରେ ମଧ୍ୟ 6 ଖଣ୍ଡି ଗାଁ ଆସୁଛି।
ଓକେ,
ତେଣୁ ହୁଏତ ଏକ ସୁଦୂର ପ୍ରସାର ଲକ୍ଷ୍ୟ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାରଙ୍କର ଥାଇପାରେ ଯେ କୋଇଲା ଖଣି ଉପରେ ନିଜର ଭବିଷ୍ୟତର ଦାବି ରଖିବା ପାଇଁ ଏଭଳି ଏକ ଘଟଣାକୁ ସାମ୍ନାକୁ ଆଣିଥାଇପାରନ୍ତି।
କେବଳ ସେ ରାଜ୍ୟପାଳ ମଧ୍ୟ ଆମର ଅଛନ୍ତି, ଯିଏ ଅଛନ୍ତି ଓଡ଼ିଶା, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରେ କି ଏହାର ଗୋଟେ ସମାଧାନ ବାଟ ମଧ୍ୟ।
2 ନମ୍ବର କଥା, ଆହୁରି ଗୋଟେ ପୁରୁଣା ଘଟଣା ମଧ୍ୟ ସେଠି ଅଛି। ଆପଣଙ୍କର ଛୁରିଆ ରତ୍ନପଥର କଥା ନେଇକରି ମଧ୍ୟ ଅଛି। ଛୁରିଆ ବୋଲି ଗୋଟେ ଗ୍ରାମ ଅଛି ଯେଉଁଠି ରତ୍ନପଥର ଖଣି ଅଛି ବୋଲି ଜଣାପଡ଼ିଛି ସର୍ଭେରୁ, ଏବଂ ତା ଉପରେ ମଧ୍ୟ ଆଖି ଥାଇପାରେ।
ଓକେ
ଛୁରିଆ ଗ୍ରାମ ମଧ୍ୟ ଏଇ 6 ଖଣ୍ଡ ଯେଉଁ ଅଛି ସାଲୁରୁ ମଣ୍ଡଳ ମଧ୍ୟରେ ସେମାନେ ଦାବି କରୁଛନ୍ତି, ସିନେରୁ, ତଳଗୁଲୁରୁ, କୋଟିଆ, ଛୁରିଆ, ଏଭଳି ଆଉ 2ଟି ଗାଁ ହେଇ 6 ଖଣ୍ଡି ଗାଁ ଅଛି।
ଓକେ,
ତେଣୁ ଏଭଳି ସୁଦୂର ପ୍ରସାର ଲକ୍ଷ୍ୟ ଯେଉଁ ଆନ୍ଧ୍ରପ୍ରଦେଶ ରଖିଥାଇପାରେ, ତାକୁ ମଧ୍ୟ ରାଜସ୍ୱ ଦୃଷ୍ଟିକୋଣରୁ ମଧ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ବର୍ତ୍ତମାନ ଠାରୁ ସମ୍ବେଦନଶୀଳତା ସହକାରେ, ଯେଭଳି ଭାବରେ ଅମିୟ ବାବୁ କହୁଥିଲେ, ସରକାର ସ୍ଥାଣୁତା ପ୍ରକାଶ ନ କରି ଚଞ୍ଚଳତା ପ୍ରକାଶ କରି ଏ କଥାକୁ ଯେଉଁ ଫର୍ମରେ ଉଠାଯାଇପାରେ, ସିଏ ବିଚାର ବିଭାଗ ପାଇଁ ହଉ କିମ୍ବା ପାର୍ଲାମେଣ୍ଟର ହଉ କି ବିଧାନସଭାରେ ପାରିତ ସର୍ବଦଳୀୟ ସଂକଳ୍ପ ହଉ, ଯେଉଁ ମାଧ୍ୟମରେ ହଉ, ତତ୍ପରତା ସହକାରେ ଏଭଳି ଏକ ଘଟଣାକୁ ସମାଧାନ କରିବା ପାଇଁ ସରକାର ଆଗକୁ ଆସିବା ଉଚିତ।
ତାକୁ ବଞ୍ଚେଇବା, ହଁ, ତୁରନ୍ତ ଉଠେଇବା ଦରକାର ଏ ବିଷୟରେ। ହଁ, ନିଶ୍ଚିତ ଭାବରେ ଏହାକୁ ନେଇ ପୁଣି ଯିବାକୁ ଚାହିଁବି ବଳଭଦ୍ର ମାଝୀ। ବାସ୍ତବରେ ଯଦି କୋଟିଆ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁଟା ଆପଣ କହୁଥିଲେ ପୂର୍ବରୁ କୋର୍ଟ ମଧ୍ୟ କହିସାରିଛି ସଂସଦରେ ଆଲୋଚନା କରିକି ଏହାର ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଉ, ତେବେ ଯେଉଁ କଥା ଅମିୟ ପାଣ୍ଡବ କହୁଥିଲେ ବ୍ରେକ୍, ସରକାର ଯେହେତୁ ଆପଣ ଅଛନ୍ତି, ବିଜେପି ସରକାର ରହିଛି କେନ୍ଦ୍ରରେ, ସରକାର ଚାହିଁଲେ ମଧ୍ୟ ଗୋଟେ ଯେମିତି ପୁରୀ ଇସ୍ୟୁରେ ଏଇ ଯେଉଁ ଆପଣଙ୍କର ଆସିଥିଲା ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଯେଉଁ ନୋଟିସ୍ କଲେ, ତାପରେ ଆପଣଙ୍କର ସାଂସଦମାନେ ଯାଇ ଭେଟିକି ମନ୍ତ୍ରୀଙ୍କୁ ଏ ବିଷୟରେ ଆଲୋଚନା କଲେ ଏବଂ ଗୋଟେ ସମାଧାନର ବାଟ କାଢ଼ି ପାରିଲେ, ତେଣୁ ଏ କ୍ଷେତ୍ରରେ କାହିଁକି ନୁହେଁ?
ଶୁଣନ୍ତୁ, ପୁରୀ ଆଉ କୋଟିଆ ଅଲଗା।
ଓକେ,
ପୁରୀ ହେଉଛି କନକରେଣ୍ଟ ଲିଷ୍ଟରେ ଅଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସୁଛି, ଯେଉଁଟା both dual control state government ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି।
ହଁ,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ମଧ୍ୟ ତାକୁ ଫଣ୍ଡିଂ କରିପାରିବେ, ଗୋଟେ ରିଜଲ୍ୟୁସନ୍ ମଧ୍ୟ କରିବେ, ହେଇପାରିବ। ସେମିତି ସୀମା ବିବାଦଟାକୁ ମାନେ ସୁଓ ମୋଟୋ କଗ୍ନିଜେନ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପ୍ରୋଚ୍ କରିନାହାନ୍ତି।
ଓକେ,
ତେଣୁକରି କୋଟିଆକୁ ଆପଣ ଶ୍ରୀମନ୍ଦିର ସାଙ୍ଗରେ ତୁଳନା କରିପାରିବେ ନାହିଁ।
ମାନେ ଜଣେ ସାଂସଦ ଯାଇକି ଆପଣଙ୍କ ସରକାର, ଆପଣଙ୍କର କେନ୍ଦ୍ରରେ ଆପଣଙ୍କର ସାଂସଦ ଯାଇ କହିଲେ ମଧ୍ୟ ସରକାର ଶୁଣିବେନି, ଦୃଷ୍ଟି ଆକର୍ଷଣ କରିବେ।
ନାହିଁ, ନାଇଁ, ଶୁଣିବା କଥା ନାହିଁ। ପ୍ରୋସିଜର ତ ଅଛି ନା।
ଓକେ,
ଅତି ବେଶୀରେ କହିଲେ କ'ଣ କହିବେ? କହିବେ ଆପଣ ୟାକୁ ଦେଖନ୍ତୁ, କାହିଁ ସମାଧାନ କରନ୍ତୁ।
କାରଣ ମୁଁ ଏକଥା ପଚାର, କାରଣ ନିର୍ବାଚନ କମିଶନ ମଧ୍ୟ ଆପଣଙ୍କ ଅଧୀନରେ ରହୁଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ବାଚନ କମିଶନ ମଧ୍ୟ ଜାଣିବା ଦରକାର କେମିତି ଗୋଟେ ନିର୍ବାଚନ ହେଉଛି, କୋଉ ରାଜ୍ୟର ନିର୍ବାଚନ ଆଉ ଗୋଟେ ରାଜ୍ୟରେ ହେଉଛି
ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁ?
ଗୋଟେ ଜାଗାରେ ନିର୍ବାଚିତ ପ୍ରତିନିଧି ରହିଥିଲା ବେଳେ ସେଇ ଜାଗାରେ ଇଲେକ୍ସନ ହେଉଛି।
ବେଳେ, ହଁ, ନିର୍ବାଚନ କମିଶନଙ୍କ ନଜରକୁ ମଧ୍ୟ ଆସିବା ଦରକାର ଘଟଣାଟି।
ନିର୍ବାଚନ କମିଶନ କହିଲେ ଆମେ ବ୍ଲକ ଲେଭେଲ ଇଲେକ୍ସନ ଅଫିସର ଠାରୁ ଚିଫ୍ ଇଲେକ୍ସନ କମିଶନ ପର୍ଯ୍ୟନ୍ତ ବୁଝାଏ।
ହଁ,
ତା ଇଲେକ୍ସନ କମିଶନ ରିପ୍ରେଜେଣ୍ଟ ହେଉଛନ୍ତି ବ୍ଲକ ଲେଭେଲ ବିଡ଼ିଓ ମଧ୍ୟ।
ଓକେ,
ତେଣୁକରି ଓଡ଼ିଶାର ନିର୍ବାଚନ commission, state election commission, district election officer, block level, ଏମାନେ କ'ଣ କରୁଛନ୍ତି? ଏମାନେ ତ ତାଙ୍କର ମାନେ ଧାଗା ନା ସୂତାରେ ବାନ୍ଧିକି ରହିଛନ୍ତି।
ହଁ ହଁ,
ଏଇଠି କୋଉଠୁ ଗୋଟେ ଇନଫର୍ମେସନ ଫ୍ଲୋ ହେଲେ ତ ପୁଣି ସେଠି ଗୋଟେ ରିଆକ୍ସନ ଆସିବ କି କିଛି ଗୋଟେ ଆସିବ।
ଓକେ ଓକେ, ଆପଣଙ୍କ କହିବା ସରକାରୀ ସ୍ତରରେ ଗୋଟେ ଉଦ୍ୟମ ହଉ କେବଳ।
ସେଇଟା କାହିଁ ଫଙ୍କସନ କରୁଛି କି ଏଇଠୁ? ରେଭିନ୍ୟୁ କୁହନ୍ତୁ, ନାଇଁ, ମାନେ ପ୍ରପର ୱେରେ ଆପଣ ରେଭିନ୍ୟୁ ସିଷ୍ଟମରେ କୁହନ୍ତୁ, ଇଲେକ୍ସନ କମିଶନ ସିଷ୍ଟମରେ କୁହନ୍ତୁ କି ଗଭର୍ଣ୍ଣମେଣ୍ଟ ସିଷ୍ଟମରେ କୁହନ୍ତୁ, ପଲିଟିକାଲ ସିଷ୍ଟମରେ କୁହନ୍ତୁ, ଗ୍ରାଉଣ୍ଡ ଲେଭେଲ ଯେତେ ପର୍ଯ୍ୟନ୍ତ ଯିବ ନାହିଁ, କଗ୍ନିଜେନ୍ସଟା ସୁଓମୋଟୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେମିତି ନେବେ ଏ କ୍ଷେତ୍ରରେ?
ଓକେ ଓକେ, ଅମୟ ପାଣ୍ଡବ, ବାସ୍ତବରେ କେବଳ ସରକାର ହିଁ ମାଧ୍ୟମ, ଆଉ କୌଣସି ବାଟ ନାହିଁ ଏଇ କଥାକୁ କେନ୍ଦ୍ର ଆଗରେ ଆଣିବା ପାଇଁ, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ନିର୍ବାଚନ କମିଶନଙ୍କ ଆଗରେ ଆଣିବା ପାଇଁ?
ନା, ମୁଁ ଆକୁ ନେଇକରି ମୁଁ ପୂର୍ବରୁ ମଧ୍ୟ କହିଛି ଯେ it becomes the responsibility of every individual, every citizen, ଯେ ଯେତେବେଳେ ଓଡ଼ିଶାର ଅସ୍ମିତା କଥା ଉପରେ ଆକ୍ରମଣ ହେଉଛି, ସୀମା ସଂକ୍ରାନ୍ତରେ ଆମର ସ୍ୱାଭିମାନର ଆଉ ଆମ ସଂଗ୍ରାମର ଯେଉଁ ଲଢ଼େଇ ହେଇଥିଲା, ତାର ଯେହେତୁ ଦାୟାଦ ହିସାବରେ ଆମେ ଆକୁ ଗୋଟେ ପ୍ରାୟୋରିଟି ଦେଇକରି ସମସ୍ତେ ଲଢ଼ିବା ଉଚିତ।
ହଁ, ନିଶ୍ଚିତ ଭାବରେ।
ମୁଁ ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଆଫିଲିଏସନ୍ କହୁଛି।
ହଁ ହଁ
କିନ୍ତୁ ଏ କ୍ଷେତ୍ରରେ ଯଦି କେନ୍ଦ୍ର ସରକାରଙ୍କର କିଛି ଭୂମିକା ନାହିଁ ବୋଲି କହିବା, ତାହେଲେ ମୋତେ ଲାଗେ ଯେ କେଉଁଠି ନା କେଉଁଠି ଆମେ ମଧ୍ୟ ଦାୟିତ୍ୱରୁ ଅପସରିଯିବା।
ଭୂମିକା ନାହିଁ ବୋଲି ନାହିଁ, ଭୂମିକା ଅଛି,
ହଁ,
ନା ନାଇଁ, ମୁଁ
କିନ୍ତୁ ପ୍ରପର ଷ୍ଟେଜରେ ଅଛି।
ଓକେ,
କହିବାକୁ ଚାହୁଁଛି ଯେ ଧରନ୍ତୁ ଯେତେବେଳେ ରଥଯାତ୍ରା ବନ୍ଦ, ଯେଉଁ again I want to add another instance, ଯେ ରଥଯାତ୍ରା କରୋନା ପାଇଁ ହେବ କି ନ ହେବ, ସେତେବେଳେ ମଧ୍ୟ ଏମିତି ଗୋଟେ ପ୍ରତିଦ୍ୱନ୍ଦିତା ଆମେ ଦେଖିଲେ ବିଜେପି ଏବଂ ବିଜେଡ଼ି ଭିତରେ।
ହଁ ହଁ,
ସେଟା ଯଦିଓ କୋର୍ଟର ନିର୍ଦ୍ଦେଶ ବଳରେ ହେଲା, କିନ୍ତୁ ଆମେ ଓଡ଼ିଶା ସାରା ଦେଖିଲୁ, ପୋଷ୍ଟର ଛାଇ ହେଇଗଲା। ଧନ୍ୟବାଦ ଦେଇଦେଲୁ ଆମେ ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ଓଜାଡ଼ି ପକେଇଲୁ ଆମେ ତେଲ ମନ୍ତ୍ରୀଙ୍କୁ, ତାଙ୍କର କ'ଣ ଭୂମିକା ଥିଲା ନଥିଲା ସେ କଥା ନ ଦେଖିକିରି। ଯଦି ସେଥିରେ ବିଜେପି ବିଜେଡ଼ି ଭିତରେ କମ୍ପିଟିସନ୍ ହେଇକିରି ପ୍ରାୟୋରିଟି ହେଇକି କରାଯାଇ ପାରୁଛି, ତାହେଲେ ମୋତେ ଲାଗେ ଯେ କେଉଁଠି ନା କେଉଁଠି ଏ କଥାଟା ଆମର ଦୁଇ ଉଭୟ ପାର୍ଟିର ପ୍ରାୟୋରିଟି ଭିତରେ ମଧ୍ୟ ନାହିଁ। ଏବଂ ଯଦି ମୁଁ କହିବା କଥା ଯେ ଆମେ ଦେଖୁଛୁ ଯେ ବିଜେପି ବିଜେଡ଼ି ଭିତରେ ଏଇ ଯେଉଁ ଛୋଟ ମୋଟର ଉପରିଆ କଳି ଛଳିତ ଭିତରେ ବହୁତ ଭଲ ସମ୍ପର୍କ ଅଛି। ଦୃଶ୍ୟମାନ ଡବଲ ଇଞ୍ଜିନ୍ ନହେଲେ ମଧ୍ୟ ଅଦୃଶ୍ୟମାନ ଡବଲ ଇଞ୍ଜିନ୍ ସରକାର ଅଛି। କେନ୍ଦ୍ର ସରକାରଙ୍କର ନନ୍ ଏନଡିଏ ପାର୍ଟନର ହିସାବରେ ବିଜେଡ଼ି is the best ବିଶ୍ୱସ୍ତ ପାର୍ଟି, ଯିଏ ପୁରା 35କୁ 35, 35ଟା 53 ହେଲେ ମଧ୍ୟ, 135 153 ହେଲେ ମଧ୍ୟ ସମର୍ଥନ କରିବାର non NDA partner BJD is the only party କରିପାରୁଛି। ବିଜେଡ଼ି ସେଇ ଯେଉଁ ସମର୍ଥନ କରୁଛି, ଯେଉଁଟା କହୁଛି ରାଜ୍ୟ ସ୍ୱାର୍ଥ ପାଇଁ ଆମେ ଏଡ଼େ ଏଡ଼େ ବଡ଼ ନିଷ୍ପତ୍ତି ନେଉଛୁ, ସେଥିରେ ରାଜ୍ୟ ସ୍ୱାର୍ଥରେ ଏଇ ଯେଉଁ ଲିଷ୍ଟ ଗୁଡ଼ା ଅଛି କି ନାହିଁ ବିଜେଡ଼ି ସ୍ପଷ୍ଟ କରିବା ଦରକାର। ଏବଂ କେନ୍ଦ୍ର ସରକାର ପାଖରେ ଯେତେବେଳେ ସମର୍ଥନ କରୁଛ, ଏଇ ଏଇ କଣ୍ଡିସନ, ଏଇ ଏଇ ମୁଦ୍ଦାରେ, ଏଇ ଏଇ ପ୍ରଶ୍ନ ଏବଂ ପ୍ରସଙ୍ଗରେ ଆମେ କେନ୍ଦ୍ର ସରକାରକୁ ସମର୍ଥନ କରୁଛୁ ଏବଂ କେନ୍ଦ୍ର ସରକାରଠାରୁ ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନରେ ଆମେ ସହାୟତା, ଇଣ୍ଟରଭିନେସନ, ହସ୍ତକ୍ଷେପ ଏବଂ ଗୋଟେ ସ୍ପଷ୍ଟତା ଆଶା କରୁଛୁ, ଏକଥା ମଧ୍ୟ ତ ଆମେ ଦେଖିପାରୁନୁ। ତେଣୁ ମୋତେ ଲାଗେ ଯେ ଆମେ ମିଛରେ ଲୋକଙ୍କୁ କଳି ଲଗାଉଛେ, ଭିତରେ ଆମର ସିନସିୟରିଟି ନାହିଁ। ବିଜେପି ଦଳର ସାଂସଦମାନେ ଆକୁ ନେଇକରି କ'ଣ ତତ୍ପରତା ପ୍ରକାଶ କଲେଣି? ଆକୁ ତତ୍ପରତା ପ୍ରକାଶ କରିବା ଦରକାର, ଓଡ଼ିଶା ସରକାରଙ୍କୁ କାଠଗଡ଼ାକୁ ଟାଣିବା ଦରକାର ଏବଂ ନିଜର ରେସ୍ପନ୍ସିବିଲିଟି ଯାହା କରିବା ଦରକାର।
ନିଶ୍ଚିତ ଭାବରେ।
ତା ଛଡ଼ା ଗୋଟେ ରାଜ୍ୟ ସରକାରଙ୍କ, ଏଗେନ୍ ମୁଁ I want to repeat ଯେ ଏ ସମଗ୍ର ପ୍ରକରଣରେ ମଧ୍ୟ ମୁଖ୍ୟ ଭୂମିକା ହେଉଛି ରାଜ୍ୟ ସରକାରଙ୍କର, ଯିଏ ସମସ୍ତଙ୍କୁ ଡାକିବା କଥା, ସବୁ ଅପୋଜିସନ ପାର୍ଟିଙ୍କୁ ଡାକିବା କଥା, ସବୁ ପାର୍ଲାମେଣ୍ଟ ମେମ୍ବରମାନଙ୍କର ଲୋକସଭା ଏବଂ ରାଜ୍ୟସଭାରେ ଉଭୟ ଗୋଟେ ଟିମ୍ ଗଠନ କରିକିରି ଯାଇକରି ଯେ ଓଡ଼ିଶାର ଏଇ ଯେଉଁ ସୀମାକୁ ନେଇକରି ଯେଉଁ ବିବାଦ ବହୁ କାଳରୁ ଲାଗି ଆସିଛି, ତାର ଗୋଟେ ସମାଧାନ ପାଇଁ ଆପଣ ଆମକୁ ଡାଇରେକ୍ସନ ଦିଅନ୍ତୁ କ'ଣ କରାଯିବା କଥା।
ଯଦି ରାଜ୍ୟ ସରକାର କରୁନାହାନ୍ତି ତେବେ ବିଜେପି। ହଁ ହଁ
ତାକୁ ନ କରିକିରି ସୁପ୍ରିମକୋର୍ଟକୁ ଏ ଘଟଣା ଘଟି ଯେଉଁ ପାଣି ଗଡ଼ିଗଲା ପରେ ତାପରେ ଆପଣ ଯେମିତି କହୁଛନ୍ତି ଯେ ଆମେ ସୁପ୍ରିମକୋର୍ଟ ଯାଉଛୁ, ଏଇଟା ଧର୍ମକୁ ଆଖିଠାର ବୋଲି ଯେଉଁ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ସେଇଟା ହିଁ ଦିଶୁଛି ସ୍ପଷ୍ଟ ହେଇକରି, ସିନସିୟରିଟିଟା ଦିଶି ପାରୁନାହିଁ।
ହଁ, ଓକେ, ମୁଁ ଯିବି ବିଭୂତି ଭୂଷଣ କର ଆପଣଙ୍କ ପାଖକୁ। ଯଦି ଦେଖିବା, ରାଜ୍ୟ ସରକାର 2018 ମସିହାରେ ସେ ସମୟରେ ଗୋଟେ 150 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ଏଇ କୋଟିଆ ଅଞ୍ଚଳ ପାଇଁ, ଏବଂ ନିକଟରେ ଏବେ 18 କୋଟି ଟଙ୍କାର ମଧ୍ୟ ଭିତ୍ତିପ୍ରସ୍ତର ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି ବା ସ୍ଥାପନ କରିଛନ୍ତି ଭିତ୍ତିପ୍ରସ୍ତର। ତା ସତ୍ତ୍ୱେ ମଧ୍ୟ ଏତେ କୋଟି କୋଟି ଟଙ୍କା କେବଳ କୋଟିଆ ପାଇଁ ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଅଞ୍ଚଳବାସୀମାନେ ବା ଅନ୍ୟ ରାଜ୍ୟ ସେଠାରେ ନିର୍ବାଚନ କରିବା କ'ଣ ଜଣାପଡ଼ୁଛି? ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଉଛି ଅଞ୍ଚଳ ପାଇଁ ବା ଘୋଷଣା ହେଉଛି, ତା ସତ୍ତ୍ୱେ ମଧ୍ୟ ଅଞ୍ଚଳବାସୀମାନେ ସେମାନଙ୍କ ପାଇଁ ତତ୍ପର ଅନ୍ୟ ରାଜ୍ୟ ପାଇଁ।
ସେ ଜାଗାରେ ବିକାଶ ହେଇନାହିଁ ବୋଲି କଥା ନୁହେଁ, ବିକାଶ ହେଇଛି ନିଶ୍ଚିତ ଭାବରେ।
ହଁ ହଁ
ସେ ଜାଗାରେ ରାଜ୍ୟ ସରକାର ମଧ୍ୟ କିଛି ଅର୍ଥ ଖର୍ଚ୍ଚ କରିଛନ୍ତି, ଦାନ ଦେଇଛନ୍ତି।
ହଁ,
ବିଗତ କିଛି ବର୍ଷ ହେଲା ସେ ଜାଗାରେ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ ହେଇଛି। ଏକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ମୁଁ ବି ଯାଇଛି ସେ
ବିକାଶ ସତ୍ତ୍ୱେ ମଧ୍ୟ ଲୋକେ କିନ୍ତୁ ତାଙ୍କ ଆଡ଼େ କାହିଁ ମୁହାଁ ହେଉଛନ୍ତି?
ନାଇଁ, ସେଇ କଥା କହୁଛି। ଲୋକଙ୍କର ମଧ୍ୟ ଏକ ମନୋଭାବ ହେଇଛି ଦ୍ୱୈତ ନାଗରିକତା ନେଇ ଲାଭ ଉଠାଇବା ପାଇଁ ଉଭୟ ସରକାର ଠାରୁ ଏ ପ୍ରକାର ମନୋଭାବ ମଧ୍ୟ ଲୋକ ମଧ୍ୟରେ ତିଆରି ହେଇଛି।
ଓକେ,
ଏ ମନୋଭାବର ଫାଇଦା ମଧ୍ୟ ଆନ୍ଧ୍ର ସରକାର ନେଉଛନ୍ତି।
ମାନେ ଲୋକମାନେ ବି ଦାୟୀ ଏଥିପାଇଁ ଅନେକ ମାତ୍ରାରେ।
ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ଦାୟୀ କରାଯାଇପାରିବ। ସେଇ ଲୋକମାନେ ଗଣମାଧ୍ୟମରେ ଆପଣ ଗତ କିଛି ଦିନ ତଳେ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଆମକୁ 2500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଆନ୍ଧ୍ର ସରକାର ଦେଉଛନ୍ତି, 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଓଡ଼ିଶା ସରକାର ଦେଉଛନ୍ତି।
ଓଡ଼ିଶା ସରକାର। ହଁ,
ଆମକୁ ଚାଉଳ ଏମାନେ ଦେଉଛନ୍ତି, ଡାଲି ସେମାନେ ଦେଉଛନ୍ତି, ସେମାନେ 35 କିଲୋ ଦେଉଛନ୍ତି।
ଇଏ 5 କିଲୋ, ସେମାନେ 35 କିଲୋ ଦେଉଛନ୍ତି।
ଅର୍ଥାତ୍ ଏ 5 କିଲୋ ବି ଆମେ ନେଉଛୁ, ଏ 35 କିଲୋ ବି ଆମେ ନେଉଛୁ।
ହଁ,
ତେଣୁ ଏ ପ୍ରକାର ଦ୍ୱୈତ ନାଗରିକତାର ଏକ ଲାଭଖୋର ମନୋବୃତ୍ତି ମଧ୍ୟ ତିଆରି ହେଇଛି ଲୋକଙ୍କ ଭିତରେ, ତାକୁ ମଧ୍ୟ ଆମେ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଏଠି ଉଚିତ ହେବ ରାଜ୍ୟ ସରକାର ସ୍ଥାନୀୟ ପ୍ରତିନିଧିମାନଙ୍କୁ ବିଶ୍ୱାସକୁ ନେବା ଉଚିତ। ପ୍ରଥମ କଥା, ପୁରା ସ୍ଥାନୀୟ ପ୍ରତିନିଧି ଯେଉଁମାନେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ଏବଂ ଏମଏଲଏ ଆଉ ସାଂସଦ, ଏମାନେ ସମସ୍ତେ ସକ୍ରିୟ ଭୂମିକା ନେବା ଉଚିତ।
ଓକେ, ହଁ ହଁ, ଓକେ,
ରାଜ୍ୟ ସରକାର ତାଙ୍କ ସହିତ ୱେଲ୍ କୋଅର୍ଡିନେସନ ରଖିକିରି ସ୍ଥାନୀୟ ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ଅଛି ଯେ ତୁମର କେଉଁ ପ୍ରସଙ୍ଗରେ ଆମ ସହିତ ରହିବା ଉଚିତ, ତୁମେ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଆମ ସହିତ ରହିବ, ତୁମ ବିକାଶ ଦାୟିତ୍ୱ ଆମର। ଏ ବିଶ୍ୱାସ ମଧ୍ୟ ସରକାର ତାଙ୍କୁ ଦେବାକୁ ହେଲେ ସକ୍ରିୟତା ସହକାରେ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ସେଥିରେ ତାଙ୍କୁ ଇନଭଲଭମେଣ୍ଟ ରଖିବାକୁ, ତାଙ୍କୁ ଇନଭଲଭ କରିବା ଉଚିତ।
ହଁ, ଓକେ,
ଇନଭଲଭ କରି ସେ ବିକାଶର ଦାୟିତ୍ୱ ଆମେ ନେଉଛୁ, ଏ ପ୍ରକାର ବିଶ୍ୱାସ ତାଙ୍କ ମନରେ ମଧ୍ୟ ଉଦ୍ରେକ ହେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ବଳଭଦ୍ର ମାଝୀ, ବାସ୍ତବରେ ସ୍ଥାନୀୟ ଲୋକମାନେ ମଧ୍ୟ ଅନେକ ମାତ୍ରାରେ ଦାୟୀ। ଗୋଟେ ରାଜ୍ୟ ଆସି ଏଠି ବିଜ୍ଞପ୍ତି ଜାରି କରିବା ପଛରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟ ସେତିକି ସହଯୋଗ ରହୁଛି ନା ଆପଣ ବୁଝିଲା ପରେ ଭାବୁଛନ୍ତି ନାଇଁ ସ୍ଥାନୀୟ ଲୋକଙ୍କର ସହଯୋଗ ସେତିକି ନଥିଲା ତାଙ୍କ ପାଇଁ, ଯାହାର ସାହସରେ ସେମାନେ ସେଠି ବିଜ୍ଞପ୍ତି ଜାରି କଲେ?
ନାଇଁ, ଦେଖନ୍ତୁ, ଏବେ ଯେମିତି ମୁଁ କହିଲି, ଆମ ନେତୃବୃନ୍ଦ ତାଙ୍କୁ ବୁଝେଇଲା ପରେ ଦୁଇଟାର ନୋମିନେସନ୍ ସେମାନେ ୱିଡ୍ର କରିନେଇଛନ୍ତି, ତୃତୀୟଟାରେ ଜାରି ଅଛି।
ହଁ
ଯଦିଓ ନୋମିନେସନ୍ ମାନେ ୱିଡ୍ର ଡେଟ୍ ଚାଲିଯାଇଛି, ନିର୍ବାଚନ ନ ଯେହେତୁ ତାଙ୍କୁ କଥାବାର୍ତ୍ତା ହେଉଛନ୍ତି।
ହଁ, ଓକେ
ତେଣୁକରି ସମ୍ବାଦ କଲେ, କଥାବାର୍ତ୍ତା ହେଲେ, ଆପଣ ଇମୋସନାଲି ତାଙ୍କୁ ଟିକେ ବାନ୍ଧିକି ରଖିଲେ ରହିବେନି କାହିଁକି? ଏଇଠି ହେଉଛି ଯେଉଁଟା ଭାଇ କହୁଛନ୍ତି, ବିଭୂତି, ଦି ଆଡ଼ୁ ଲାଭ ନେଉଛନ୍ତି। କାହିଁକି ନେଉଛନ୍ତି? ଆନ୍ଧ୍ର ସରକାରକୁ ଦେବା ପାଇଁ ଆମେ କାହିଁକି ସୁଯୋଗ ଦେଉଛୁ?
ଓକେ,
ସେଇଟା ପାଇଁ ହିଁ ପାର୍ଲାମେଣ୍ଟ ଦରକାର ଯେ ତାଙ୍କୁ ପ୍ରତିହତ କରାଯାଉ, ଆନ୍ଧ୍ରପ୍ରଦେଶକୁ ପ୍ରତିହତ କରାଯାଉ ୟାଙ୍କୁ କୌଣସି ସୁଯୋଗ ଦେବା ପାଇଁ, ସୁବିଧା ଦେବା ପାଇଁ।
ଯଦି ଆମେ ତାଙ୍କୁ ସେତିକି ସୁଯୋଗ ସେତିକି ଓକେ,
ବାକି ଅନ୍ୟ କଥା ଯେଉଁଟା ଭାଇ କହୁଥିଲେ ଯେ ମାନେ ବିଭିନ୍ନ ରଥଯାତ୍ରା ନେଇକି, ଆମର ଗଭର୍ଣ୍ଣମେଣ୍ଟରେ different type of working system ଅଛି।
ହଁ,
ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡ଼ର, ରିଜଲ୍ୟୁସନ୍, ଆକ୍ଟ ଅଛି। ଏଇଟାକୁ ରଥଯାତ୍ରା କେମିତି ହେଲା? ସୁପ୍ରିମକୋର୍ଟ ଯାଇକି ଡିସାଇଡ୍ ହେଲା। ସେଟା ମଧ୍ୟ ଇଏ ତ ଚାହୁଁନଥିଲେ, ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲା ପରେ ହେଲା। ତେଣୁ କେଉଁ ପ୍ରସଙ୍ଗଟା କେଉଁ ଭାବରେ କେଉଁଠି ଉପସ୍ଥାପନ ହେବ, କେଉଁଠି ସମାଧାନ ହେବ, ସେଇଟା ଆମେ ଟିକେ ବୁଝିବା ଦରକାର।
ଓକେ,
ନିଶ୍ଚିତ ଭାବରେ ଏଥିରେ ଗୋଟିଏ ହିଁ ମାଧ୍ୟମ ପରମାନେଣ୍ଟ ସଲ୍ୟୁସନ୍ ପାଇଁ, ଏମାନେ ତାଙ୍କର ଉପସ୍ଥାପନ କରନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଏବଂ ପାର୍ଲାମେଣ୍ଟରେ ପାସ୍ ହେଇକି ରେଇଟରେଟ୍ ହଉ, ଗୋଟେ ଷ୍ଟ୍ରଙ୍ଗଲି ମେସେଜ ଯାଉ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ଯେ ସେମାନେ କୌଣସି ପ୍ରକାର ସୁଖ ସୁବିଧା ଏଇ ଦିଅନ୍ତୁ ନାହିଁ।
ଅଞ୍ଚଳବାସୀଙ୍କୁ ଦେବେ ନାହିଁ, ହଁ
ଏଇଟା ହେଉଛି ଓଡ଼ିଶାର ଏରିଆ, ଯାହା ବି ଦେବେ ଓଡ଼ିଶା ସରକାର ଦେବେ।
ଦେବେ, ହଁ
ଏତିକି ହେଲେ ତ ଡୁଏଲ ଗତ ଥର 2019ରେ ଭୋଟ ମଧ୍ୟ ଦି ସାଇଡ଼ରେ ଦେଇଛନ୍ତି, ଏପଟେ ଦେଇଛନ୍ତି, ସେପଟେ ଦେଇଛନ୍ତି।
ହଁ, ଓକେ। ମୁଁ ସେ ବିଷୟରେ ଅମିତ ଆପଣଙ୍କୁ ଯିବାକୁ ଚାହିଁବି।
ତେଣୁ ଏଇ
ଅମିତ ମ୍ୟାଡ଼ାମ, ବାସ୍ତବରେ ଯାହା କୁହାଯାଉଥିଲା କି ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେ ସମୟରେ ଗୋଟେ ଆଲୋଚନା ହୋଇଥିଲା ଆନ୍ଧ୍ର ସରକାର ସହ ଏବଂ ସେ ସମୟରେ ଆନ୍ଧ୍ରପ୍ରଦେଶ ସରକାର ଆଉ ଏତେ ହସ୍ତକ୍ଷେପ ବା ଏତେ ଇଣ୍ଟରଫିୟର କରିନଥିଲା କୋଟିଆ ଅଞ୍ଚଳରେ, କିନ୍ତୁ କଂଗ୍ରେସ ସରକାର ଗଲା ପରେ ପୁଣି ପୁନର୍ବାର ଆରମ୍ଭ ହୋଇଛି, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। ବାସ୍ତବରେ ତାର ତଥ୍ୟ କ'ଣ?
ନାଇଁ, ଦେଖନ୍ତୁ, ଗୋଟେ ଯେଉଁ କଥା କହିଲେ, ଏଇଟା ଗୋଟେ ଡିସ୍କୋର୍ସ ଆଉ ଡିସ୍କସନ୍ର ଗୋଟେ ନିରନ୍ତର ଭାବରେ ଚାଲିବାର ଆବଶ୍ୟକତା ଅଛି, because ସେମାନେ ବି କ୍ଲେମ୍ କରୁଛୁ, ଆମେ କ୍ଲେମ୍ କରୁଛୁ, କିନ୍ତୁ ଆମର ଯେହେତୁ
ହଁ, କହିଲେ ସେ ସମୟରେ ମୁଖ୍ୟମନ୍ତ୍ରୀ ସମୟରେ ଗୋଟେ ଆଲୋଚନା ହେଇଥିଲା ସେ ସମୟରେ ଗୋଟେ।
ନାଇଁ, ଏବେ ତ ଶୁଣନ୍ତୁ, ଆହୁରି ଆଡ଼ଭାଣ୍ଟେଜ ସିଚୁଏସନରେ ଅଛନ୍ତି ସରକାର। ଓଡ଼ିଶାର ଲୋକ ସେଠି ଯାଇକରି ଗଭର୍ଣ୍ଣର ଅଛନ୍ତି ଏବଂ ଓଡ଼ିଶା ସରକାର ଯଦି ଚାହାନ୍ତେ ତାହେଲେ ଗୋଟେ ପ୍ରତିନିଧିମଣ୍ଡଳ ସ୍ତରୀୟ ଗୋଟେ ଆଲୋଚନା ଏବଂ ନିଜ ନିଜର କ୍ଲେମ୍କୁ ନେଇକରି କ'ଣ କ'ଣ ଡେଡଲକ୍ସ ଅଛି ଆଉ କେମିତି ତାକୁ ସର୍ଟ ଆଉଟ୍ କରାଯିବ ସେ ସମ୍ପର୍କରେ ଗୋଟେ ମଧ୍ୟ ସହମତି ଆସିପାରନ୍ତା ବା ଗୋଟେ ନିଷ୍କର୍ଷ ଆସିପାରନ୍ତା।
ହଁ ହଁ,
ସେ ଦିଗରେ ଯେଉଁ ଇନିସିଏଟିଭ୍ ନେବା କଥା, ସେ ଦିଗରେ ଯେତିକି ତତ୍ପରତା, ବ୍ୟଗ୍ରତା, ଯେତିକି ଆନ୍ତରିକତା ପ୍ରକାଶ କରିବା କଥା, ଏଇଟା କ'ଣ ଦିଶୁଛି କି? ଏଇଟା ତ ଲାଗୁଛି ଯେ ସରକାର ଆଜି ହୋଲ୍ ସିଷ୍ଟମ is କ୍ୟାଲସ୍। ଏ ସମ୍ପର୍କରେ ଆମ ପାଖରେ କୌଣସି ଗୋଟେ ଆମର ଯେମିତି ଜଣାପଡ଼େ ଯେ ମୋତେ ଗୋଟେ ସରକାର, ଗୋଟେ ଆଉ ଗୋଟେ ଷ୍ଟେଟ୍ର ସରକାର ଆସିକି କେମିତି ଦୁଃସାହସ କରୁଛି। ଯେତେବେଳେ ଏମିତି ଗୋଟେ ସରକାର ଦୁଃସାହସ କରିବ, ଯେତେବେଳେ ଆର ସରକାରଟି ସିଏ ନିଦାବିଷ୍ଣୁ ସାରିବ ବା କୁମ୍ଭକର୍ଣ୍ଣ ନିଦ୍ରାରେ ଯିବ ବା ତାର କିଛି ସେ ସଂକ୍ରାନ୍ତରେ କୌଣସି ରେସ୍ପନ୍ସ ନଥିବ, ରିଆକ୍ସନ୍ସ ନଥିବ, ତାହେଲେ ତ ଲୋକମାନେ ଇନଫିଲ୍ଟ୍ରେସନ୍ ଯେମିତି ହୁଏ ସୀମାନ୍ତରେ ସେମିତି ହେବ। ଆମ ସରକାର ଯଦି ତାକୁ ନେଇକରି ସିରିୟସଲି ଚିନ୍ତା କରୁଥାନ୍ତା, ଏବଂ ଆମେ ଦେଖିଲେ ଯେ ଅତୀତରେ ସରକାରମାନଙ୍କୁ କୁହାଯାଉଥିଲା ଯେ ବଡ଼ ବଡ଼ ସଚିବମାନେ ଯାଇକରି ଗୋଟେ ଗୋଟେ ପଞ୍ଚାୟତରେ, ଗୋଟେ ଗୋଟେ ଉପାନ୍ତ ଅଞ୍ଚଳରେ ସେଠି ରାତି ବିତେଇବେ, ଦିନ ବିତେଇବେ, ସମସ୍ୟା ଶୁଣିବେ। କାହିଁ ଆମେ ତ ଦେଖିପାରିଲୁ। ରକେଟ୍ ସ୍ପିଡରେ ଫାଇଲ୍ ଯିବ ଗୋଟେ ଯେମିତି କୁହାହେଉଥିଲା, ସେମିତି ସମସ୍ତେ ସଚିବମାନେ ଯିବେ, କାହିଁ ସେଟା? 5T ଯେଉଁ କଥା କୁହାଯାଉଛି, ବ୍ରାଣ୍ଡ ଆମ୍ବାସାଡର ଅଫ୍ ଓଡ଼ିଶା, ନୂଆ ଡେଭଲପମେଣ୍ଟ ମଡେଲ ଯେଉଁ କରାହେଉଛି, ଆମେ ତାଙ୍କୁ ବି ଦେଖିବା ପାଇଁ ଚାହୁଁଛୁ କ'ଣ କରିବା ପାଇଁ ଚାହୁଁଛନ୍ତି। ଏ କଟକ ଭୁବନେଶ୍ୱରରେ କିଛି କିଛି କଥା ଆପଣ କରୁଛନ୍ତି, ଆମେ ଦେଖୁଛୁ। ଯେଉଁ ଅଞ୍ଚଳରେ ବିକୁତ ଆମ ସୀମାଟା ମଧ୍ୟ ସୁରକ୍ଷିତ ରହିବା କଥା, କାରଣ ଏଇଟା ଗୋଟେ ଆମର ଅସ୍ମିତାର କଥା। ଏ ସମ୍ପର୍କରେ ମଧ୍ୟ ଆପଣଙ୍କର concern that should be reflected in your actions also, ଯେଉଁଟା ଦିଶୁନି।
okay, ହଁ, ସିଧାସଳଖ ଯିବାକୁ ଚାହିଁବି ବିଭୂତି ଭୂଷଣ କର ଆପଣଙ୍କ ପାଖକୁ। ଯଦି ଦେଖିବା, ଯାହା ଆମେ ଆଲୋଚନା କରୁଥିଲେ, ବିଭିନ୍ନ ବାଟ ଅଛି, ସରକାର ସେଇ ବାଟକୁ ଆପଣାନ୍ତୁ ଏବଂ ତୁରନ୍ତ ଗୋଟେ ସଂକଳ୍ପ ପାରିତ କରି କେନ୍ଦ୍ର ସରକାରଙ୍କୁ ଅବଗତ କରାନ୍ତୁ, ସେଇଟା ଗୋଟେ ବାଟ। କିନ୍ତୁ ବାସ୍ତବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଓଡ଼ିଶାର ଲୋକମାନେ ସେଇ କୋଟିଆ ଯାହା କଥା କହୁଛନ୍ତି, ଦ୍ୱୈତ ଲାଭ ଉଠାଉଛନ୍ତି, ଏଠୁ ଲାଭ ପାଉଛନ୍ତି, ସେଠୁ ଲାଭ ମଧ୍ୟ ପାଉଛନ୍ତି। ବାସ୍ତବରେ କେବଳ ଲାଭ ହିଁ ନା ଆଉ କିଛି ରହୁଛି? ଆପଣ କହୁଛନ୍ତି ବିକାଶ ତ ହେଉଛି, କେବଳ ଯଦି ସେଇ ଦିଗଟିକୁ ସରକାର ଗୁରୁତ୍ୱ ଦିଅନ୍ତି, ଯେଉଁଠି ସେଠି 35 କିଲୋ ଚାଉଳ ପାଉଛନ୍ତି, ଏପଟୁ 5 କିଲୋ ପାଉଛନ୍ତି, ଯଦି ଏଠି ତାଙ୍କୁ 40 କିଲୋ ଚାଉଳ ମିଳିଯିବ, ହୁଏତ ସେମାନେ ଆଉ ଯିବେ ନାହିଁ, ଏପରି ମଧ୍ୟ କହିହେବ।
ଖାଲି ସେଇ କଥାଟିକୁ ମୁଁ ଦୁଇଟି କଥା ଆପଣଙ୍କୁ କହିଥିଲି ଯେ ଆମକୁ ମଧ୍ୟ ତାଙ୍କ ସହିତ ରଖିବାକୁ ପଡ଼ିବ। ସେଠି ସ୍ଥାନୀୟ ଯେଉଁ ଜନପ୍ରତିନିଧି ଅଛନ୍ତି ତାଙ୍କ ସହିତ ପ୍ରଶାସନିକ ଅଧିକାରୀମାନଙ୍କର, ରାଜ୍ୟ ସରକାରଙ୍କର ଉଚିତ ସମ୍ପର୍କ ରହିବାର ଆବଶ୍ୟକତା ଅଛି ଏବଂ ସାଧାରଣ ଜନତାଙ୍କୁ ସେ ଜାଗାରେ ଯେଉଁ ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନଙ୍କୁ ବିଶ୍ୱାସକୁ ନେବାର ଆବଶ୍ୟକତା ଅଛି।
ହଁ, କିନ୍ତୁ ସେମାନେ ଏଠି ବି ନିର୍ବାଚନ ଲଢୁଥିଲେ, କିନ୍ତୁ ଆନ୍ଧ୍ରରୁ ନିର୍ବାଚନ ଲଢ଼ିଲେ କ'ଣ ଫରକ? ସେଇ ତ ନିର୍ବାଚନ ଲଢ଼ିଲେ ସେମାନେ, ଏଠୁ ଲଢୁଥିଲେ ଓଡ଼ିଶାରୁ, ଏବେ ଆନ୍ଧ୍ରପ୍ରଦେଶ ପାଇଁ ନିର୍ବାଚନ ଲଢ଼ିବେ।
ଫାଇଦା ପାଇଁ, ନିଶ୍ଚିତ ଭାବରେ ଫାଇଦା ପାଇଁ। ଆ ପଛରେ ଅନ୍ୟ କିଛି ଘଟଣା ଥାଇପାରେ। ଦେଖନ୍ତୁ, ଗୋଟେ ଆନ୍ଧ୍ରର ଏ ଘଟଣାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଓଡ଼ିଶା ପରିପ୍ରେକ୍ଷୀରେ। ସେପରି ସ୍ଥଳେ ଆନ୍ଧ୍ରପ୍ରଦେଶ ସହିତ ରାଜ୍ୟ ସରକାରଙ୍କର ସୀମା ବିବାଦ ନେଇ ଆଲୋଚନା ହେବା କଥା, କିନ୍ତୁ ଆମେ ଦେଖୁଛେ ଆନ୍ଧ୍ରରୁ ଏକ ପ୍ରତିନିଧି ମଣ୍ଡଳ 80 ଲକ୍ଷ ତେଲୁଗୁ ଭାଷାଭାଷୀଙ୍କର ସାଂସ୍କୃତିକ ବିକାଶ, ଭାଷା ବିକାଶ, ତାଙ୍କ ପାଠପଢ଼ା କେମିତି ହେବ, ବହି କେମିତି ଯୋଗାଇ ଦିଆଯିବ, ସେ ସମ୍ପର୍କରେ ସେ ଆଗକୁ ଆସୁଛନ୍ତି ଏବଂ ଆମେ ତାକୁ ଗ୍ରହଣ କରିକି ଆଲୋଚନାକୁ ନେଉଛେ।
ଶିକ୍ଷକ
ଅର୍ଥାତ୍ କେଉଁଠି ନା କେଉଁଠି ସେ ବିବାଦ ପ୍ରସଙ୍ଗକୁ ଆଗକୁ ଅଣାଯାଇ ପାରିଥାନ୍ତା, କିନ୍ତୁ ସେଇ ଜାଗାରେ ଆମେ ଅନ୍ୟ ଏକ ପ୍ରସଙ୍ଗକୁ ଆଗକୁ ଆଣୁଛେ।
ହଁ,
ଅର୍ଥାତ୍ ସେମାନେ ଏକ ସୁଚିନ୍ତିତ ଲକ୍ଷ୍ୟ ନେଇକରି ଏଭଳି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି।
ଓକେ,
ଆମେ ତାକୁ ବୁଝିବାର ଅଛି, ଜାଣିବାର ଅଛି, ଆମ ଲୋକଙ୍କୁ ଆମର ବିଶ୍ୱାସକୁ ଆଣିବାର ଅଛି। ରାଜ୍ୟ ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ଏବଂ ପରମ କର୍ତ୍ତବ୍ୟ ହେବା ଉଚିତ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ଥାନୀୟ ଜନସାଧାରଣଙ୍କୁ, ସ୍ଥାନୀୟ ଯେଉଁ ଜନପ୍ରତିନିଧି ଅଛନ୍ତି ତାଙ୍କୁ ପ୍ରଥମେ ବିଶ୍ୱାସକୁ ଆଣିକିରି ଏଇ ଘଟଣାକୁ କିଭଳି ଭାବରେ ଦମନ କରାଯାଇପାରିବ, ହସ୍ତକ୍ଷେପକୁ, ଯେଉଁ ଆନ୍ଧ୍ରପ୍ରଦେଶର ହସ୍ତକ୍ଷେପକୁ, ତାକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା।
ନିଶ୍ଚୟ ଭାବେ ହଁ, ତାକୁ ପ୍ରାଧାନ୍ୟ ଦେବା ଦରକାର। ବଳଦ ମାଝୀ, ବାସ୍ତବରେ ଯଦି ଦେଖିବା, ଏଠୁ ମଧ୍ୟ ସେମାନେ ନିର୍ବାଚନ ଲଢୁଥିଲେ, ପଞ୍ଚାୟତ ନିର୍ବାଚନ ମଧ୍ୟ କୋଟିଆରେ ହେଉଥିଲା, ଏଠୁ ମଧ୍ୟ ନିର୍ବାଚନ ଲଢୁଥିଲେ। ଯଦି ଆମେ ଦେଖିବା, ଏଠୁ 5 କିଲୋ ଚାଉଳ ପାଇଲେ, ସେଠୁ 35 କିଲୋ ଚାଉଳ ପାଇଲେ, ହୁଏତ ଲୋଭରେ ଦୁଇଟା ଜାଗାରୁ ସେ ଫାଇଦା ଉଠେଇ ପାରନ୍ତି, କିନ୍ତୁ ନିର୍ବାଚନ ତ ସେ ଏଠି ଲଢ଼ିବେ, ସେଠି ମଧ୍ୟ ନିର୍ବାଚନ ଲଢ଼ିବେ, ତେଣୁ ସମାନ ସୁବିଧା। ତେଣୁ ଓଡ଼ିଶାର ନିର୍ବାଚନ ଲଢ଼େଇ ନ ଲଢ଼ିକି ଆନ୍ଧ୍ରପ୍ରଦେଶ ପାଇଁ ନିର୍ବାଚନ ଲଢ଼ିବାର କ'ଣ ଅଧିକ ରହୁଛି ସୁବିଧା?
ନା ନାଇଁ, ଟିକେ ପ୍ରସଙ୍ଗ ଅଲଗା। ଏଇ ଯେଉଁ ଗାଁ ଗୁଡ଼ାକ, କୋଟିଆ ହେଉଛି ଗୋଟେ ପଞ୍ଚାୟତ, ତା ଅଧୀନରେ 21ଟା ଗାଁ ଅଛି।
ହଁ,
ସେ 21ଟା ଗାଁରୁ 3ଟା ଗାଁକୁ ଆନ୍ଧ୍ରପ୍ରଦେଶ 3ଟା ପଞ୍ଚାୟତ ଡିକ୍ଲେୟାର କରିଦେଇଛି।
ଓକେ, ମାନେ ଗୋଟେ ଗାଁ ଗୋଟେ ପଞ୍ଚାୟତ।
ସେଇଠି ଗୋଟେ ଗାଁ ଗୋଟେ ପଞ୍ଚାୟତ, ସେଇ ଗାଁରେ ଯେଉଁ ୱାର୍ଡ ମେମ୍ବର ଥିଲା ସେ ସରପଞ୍ଚ ହେଇଯିବ।
ଓକେ,
ତେଣୁକରି ୱାର୍ଡ ମେମ୍ବର ସରପଞ୍ଚ ପ୍ରମୋସନ ହେଉଛି, ସେ କାହିଁକି ଲଢ଼ିବେନି? ଏଇଟା ହେଉଛି ପ୍ରଥମ କଥା। ତାପରେ ସୁବିଧା ବାଦେ
ନିର୍ବାଚନ କମିଶନ ଗୋଟିଏ ୱାର୍ଡକୁ ମଧ୍ୟ ପଞ୍ଚାୟତ ତାର ଯୋଉ ଆକାରର ନିୟମ ଥାଏ, ଯୋଉ ବିଧି ବ୍ୟବସ୍ଥା ଥାଏ, ଗୋଟିଏ ୱାର୍ଡ
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନରେ ହେଇଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ହେଇଯାଉଛି।
ହଁ,
ଆଉ ଅନ୍ୟ କଥାରେ ଯେଉଁଟା ଆମେ ଉପାନ୍ତ ଅଞ୍ଚଳ, ଉପାନ୍ତ
କିନ୍ତୁ ଭାବୁଛୁ ନିୟମ ବାହାର ନିଶ୍ଚୟ ହେଇଥିବ ଯଦି ଗୋଟେ ୱାର୍ଡକୁ ସିଧାସଳଖ ପଞ୍ଚାୟତ ଘୋଷଣା କରିପାରୁଛନ୍ତି।
ନା, ସେଇଟା ତ ନା, ଶୁଣନ୍ତୁ ଶୁଣନ୍ତୁ
ସେ ଗଭର୍ଣ୍ଣମେଣ୍ଟ କରୁଛି ନା,
ହଁ,
ଶୁଣନ୍ତୁ, ସେ ତାଙ୍କ ସେ ତ
ସେ ଗଭର୍ଣ୍ଣମେଣ୍ଟ କରୁଛି,
ସେ ଗଭର୍ଣ୍ଣମେଣ୍ଟ ପାଇଁ।
ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଏ ତିନିଟା ଗାଁର ନାମକରଣ ହିଁ ବଦଳେଇ ଦେଇଛି।
ହଁ, ଓକେ
ମୁଁ ପଢ଼ିଦେବି କେଉଁ ଗାଁଟାକୁ କ'ଣ କରିଛନ୍ତି। ସେଇଠି ଓଡ଼ିଶାର ଯେଉଁ ଗାଁର ନାଁ ଅଛି ତଳେଇ ଗଞ୍ଜେଇ ପଦର, ତାକୁ ସେ କରିଦେଇଛନ୍ତି ଗଞ୍ଜେଇ ବାଦରା।
ଓକେ
ଯେଉଁଟା ଆମର ପାଟୁ ସିନେରୁ, ତାକୁ କରିଦେଇଛନ୍ତି ପଟୁ ଚିନିରୁ।
ଓକେ
ଏଇଠି ଯେଉଁଟା ଫଗୁନ ସିନେରୀ ଅଛି, ତାକୁ କରିଛନ୍ତି ପଗୁଲ ଚିନିରୁ। ତେଣୁକରି କାଲି ଦିନରେ ଟେକ୍ନିକାଲି ସେମାନେ ଗୋଟେ ଷ୍ଟାଣ୍ଡ ମଧ୍ୟ ନେଇପାରନ୍ତି, ଆମେ ଓଡ଼ିଶାର କୌଣସି ଗାଁରେ ତ କିଛି ଇଲେକ୍ସନ କରିନୁ, ଆମେ ତ ଆମ ଗାଁ, ଆମ ଆନ୍ଧ୍ରର ଗାଁରେ କରିଛୁ। ତେଣୁ ଏଇଗୁଡ଼ାକ ଶୁଣନ୍ତୁ, ସେମାନେ ଆଗକୁ ଅଛନ୍ତି, ଯେମିତି କହିଲେ ତାଙ୍କ ଡେଲିଗେସନ ଏଠି ଆସିଛନ୍ତି ତାଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ, ଆମ ଡେଲିଗେସନ କାହିଁକି ଯାଉନି? ତାପରେ ଉପାନ୍ତ ଅଞ୍ଚଳରେ ଶୁଣନ୍ତୁ, ମୁଁ 2 ଦିନ ତଳେ କଥା ହେଉଥିଲି ଆମ ଜୟନା ପାଙ୍ଗା ଆଜ୍ଞାକୁ। ସେଇ ସମୟରେ ସେଠିକାର ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ ସେ ବି ଥିଲେ। ଆଜ୍ଞା, ତାଙ୍କ ସେଠି କଥା କରିଦେଉନାହାନ୍ତି, ମୁଁ ଟିକେ ହେଲେ କଥା ହେବି। ହେଲେ ତମେ ତାଙ୍କ କଥା ବୁଝିପାରିବେନି, ସେ ତମ କଥା ବୁଝିପାରିବେନି।
ଓକେ,
ସେଇଠିକା ଲୋକ ଦେଶିଆ ଜାଣିଛନ୍ତି, ତେଲୁଗୁ ଜାଣିଛନ୍ତି, ଓଡ଼ିଆ ଜାଣିନାହାନ୍ତି।
ହଁ,
ତେଣୁକରି ଆପଣ ଯେଉଁ ମାନେ
ମାନେ ସୀମାନ୍ତ ଅଞ୍ଚଳ ଲୋକ ବି ଓଡ଼ିଆ ଠିକ ସେ ଜାଣିନାହାନ୍ତି,
ଗୁଡ଼ାଏ ମୁଁ ନିଜେ ତ ମୋ ଏରିଆରେ ମାଲକାନଗିରିରେ କୋୟା ଅଞ୍ଚଳରେ ମୁଁ ତାଙ୍କ ସାଙ୍ଗରେ ଓଡ଼ିଆରେ, ମୁଁ ଓଡ଼ିଆରେ କହିଲେ ମୋତେ ଗୋଟେ ଟ୍ରାନ୍ସଲେଟର ଦରକାର, ସେ କୋୟାରେ କହିବେ, ମୁଁ ଓଡ଼ିଆରେ କହୁଥିବି।
ମାନେ ଆମର ଶିକ୍ଷା ବ୍ୟବସ୍ଥା ସେତିକି ସେଠିକି ପହଞ୍ଚି ପାରିନାହିଁ।
ସେଇଠି ଯେଉଁଟା ହେବା କଥା ଭାଷା ଶିକ୍ଷକ, ବିଗତ ଦିନରେ ଭାଷା ଶିକ୍ଷକ ନିଯୁକ୍ତି ପାଇଁ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଦେଲେ, ସେଟାକୁ କି ପ୍ରକାର ପରିଚାଳନା କରିଛି ରାଜ୍ୟ ସରକାର?
ହଁ, ଓକେ,
ଗୋଟେ କୋୟା ଟିଚରକୁ, କୋୟା ଭାଷା, କୋୟା ଯୁବକକୁ ଚନ୍ଦାହାଣ୍ଡି ମୋ ବ୍ଲକ ଯେଉଁଟା ସେଠି ପୋଷ୍ଟିଂ କରିଛନ୍ତି।
ହଁ,
ଚନ୍ଦାହାଣ୍ଡି ଏମିତି ଗୋଟେ ବ୍ଲକ ନବରଙ୍ଗପୁରର, ମାଲକାନଗିରିର ଯୁବକକୁ ନବରଙ୍ଗପୁରର ଚନ୍ଦାହାଣ୍ଡିରେ କରିଛନ୍ତି। ଚନ୍ଦାହାଣ୍ଡି ବ୍ଲକଟା ହେଉଛି ସମ୍ବଲପୁରୀ ଭାଷାଭାଷୀ, ସମ୍ବଲପୁରୀ ସଂସ୍କୃତି, କୋୟା ଭାଷାଭାଷୀ ନୁହନ୍ତି। କୋୟା ଟିଚରକୁ ଚନ୍ଦାହାଣ୍ଡିରେ ପୋଷ୍ଟିଂ କରିବ, ବେଙ୍ଗଲୀ ଟିଚରମାନଙ୍କୁ ପୋଷ୍ଟିଂ କରିଛନ୍ତି ଓଡ଼ିଆ ସ୍କୁଲରେ। ତେଣୁ ଯେଉଁମାନେ ବି ଭାଷା ଶିକ୍ଷକ ପୋଷ୍ଟିଂ, ସେମାନେ ସେଇ ଭାଷା ରହିକି କୋୟାରେ ଅ ଆ ଇ ପଢ଼ାନ୍ତେ, କୋୟାରେ କହିକି ମୁଁ ଇଭିନ୍
ମାନେ ଏଇସବୁ ତ୍ରୁଟି ଏତେ ବଡ଼ ଗୋଟେ ସମସ୍ୟାକୁ ସାମ୍ନାକୁ ଆଣିଛି, ଏଇ ଛୋଟ ଛୋଟ ତ୍ରୁଟି କହିପାରିବା ଆମେ।
ନିଶ୍ଚିତ ଭାବରେ ଆଣ୍ଡ ଇୟର୍ସ ଅଫ୍ ନେଗ୍ଲେକ୍ଟ ଏଇସବୁ ପାଇଁ ବର୍ତ୍ତମାନ ସୁଦ୍ଧା କାହିଁକି ଆମ ସେ ଅଞ୍ଚଳର ଲୋକ ସବୁ ଓଡ଼ିଆ କହିପାରୁନାହାନ୍ତି, କାହିଁକି ଶିଖିପାରୁନାହାନ୍ତି?
ଓକେ,
ସ୍କୁଲ ଗୁଡ଼ାଏ ପିଲା ସ୍କୁଲ ଯିବାକୁ ଡରୁଛନ୍ତି,
ଯଦିଓ ଆମେ ରାଜ୍ୟ ବାହାରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଉଛୁ, ଅମୟ ପାଣ୍ଡବ, ବାସ୍ତବରେ ଓଡ଼ିଆ ଭାଷାରେ କେମିତି ବାହାରେ ଗୁରୁତ୍ୱ ଦିଆଯିବ, ଅନ୍ୟ ରାଜ୍ୟମାନଙ୍କରେ ତାକୁ ଗୁରୁତ୍ୱ ଦେଉଛୁ, କିନ୍ତୁ ଆମ ନିଜ ସୀମାରେ ଲୋକ ଓଡ଼ିଆ କହିପାରୁନାହାନ୍ତି।
ନାଇଁ, ସେ ଦିଗରେ ସରକାରଙ୍କର କିଛି ମାଷ୍ଟର ପ୍ଲାନ୍ ଅଛି କି? ଏବଂ ଯେଉଁ କଥା ଉଦୟ କହୁଥିଲେ ଯେ ତାଙ୍କର ଯଦି ସେ ରାଜ୍ୟରୁ ଗୋଟେ ପ୍ରତିନିଧି ମଣ୍ଡଳୀ ଆସିକିରି ତେଲୁଗୁ ଭାଷାଭାଷୀ ଲୋକଙ୍କର ସାଂସ୍କୃତିକ ଇଏ ପାଇଁ, ଅପଲିଫ୍ଟମେଣ୍ଟ ପାଇଁ ବା ତାଙ୍କର ସମୃଦ୍ଧି ପାଇଁ, ସୁରକ୍ଷା ପାଇଁ ସେମାନେ ଆସିକିରି ଆମ ସହିତ ଆଲୋଚନା କରିପାରୁଛନ୍ତି।
ହଁ ହଁ,
ଆମେ ଏପର୍ଯ୍ୟନ୍ତ ଗୋଟେ ଆମର ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କର ସାମଗ୍ରିକ ଅଭିବୃଦ୍ଧି ପାଇଁ ଏବଂ ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଅଛି ସୀମାନ୍ତରେ, ସେ ସଂକ୍ରାନ୍ତରେ ଆମେ ଗୋଟେ ଡେଲିଗେସନ୍ ପଠେଇକିରି ସେ ସରକାରଙ୍କ ସହିତ ଆଲୋଚନା କରିବା, ସେ ଦିଗରେ ଆମେ କିଛି ଏଫର୍ଟ ନେଲେଣି କି?
ଓକେ,
ତ ମୁଁ ମୂଳରୁ କହୁଛି, ସେ କଥା ବାରମ୍ବାର ଏଇଥିପାଇଁ ଆସୁଛି ଯେ ସରକାର ଇଏ ସବୁ ଏଇ ଯେଉଁ ପୁରା ସୀମାନ୍ତ ଅଞ୍ଚଳ ନେଇକିରି ସରକାରଙ୍କର ଗୋଟିଏ ସ୍ୱତନ୍ତ୍ର ଯେଉଁ ଦୃଷ୍ଟି ରହିବା କଥା, ସେଥିରେ ବହୁତ ଲାକୁନାଜ ଅଛି, ଦୁର୍ବଳତା ଅଛି ଏବଂ ତାଙ୍କର ଯେଉଁ ଫୋକସ୍ ଯେଉଁ ପଏଣ୍ଟ ଅଛି ସେଥିରେ ବୋଧେ ଏ ନା ଏ ପ୍ରଶ୍ନ
ହଁ
ଆସୁନି।
ଅଛି, ପ୍ରସଙ୍ଗ ଅଛି, ନା ଏ ଲୋକ ଅଛନ୍ତି।
ହଁ,
ମୋତେ ଲାଗୁଛି ଏ ଲୋକମାନେ ମଧ୍ୟ, ଏ ଲୋକଙ୍କୁ ମଧ୍ୟ ଏମାନେ ଆସେଟ୍ ନ ଭାବି ଥାଇପାରନ୍ତି। ଯଦି ସେଇଠିକାର ଅଧିବାସୀମାନଙ୍କୁ ଆପଣ ଲାଇବିଲିଟି ଭାବିବେ, ତାହେଲେ ନ୍ୟାଚୁରାଲି ଅବଭିୟସଲି ଲୋକଙ୍କୁ ଆଜ୍ଞା ଦୋଷ ଦେଇ ହେବନି। ଲୋକଙ୍କୁ ଯଦି ଆମେ ଆମ ପ୍ରତି ଅନୁରକ୍ତି ଭାବନା ପ୍ରକାଶ କରିବା ତାଙ୍କ ଭିତରେ ଉଦୟ କରିପାରିଲେ ନାହିଁ, it is the failure of our system. ଆମେ ଆମ ଲୋକଙ୍କୁ ରଖିପାରୁନେ, ତେଣୁ ଆମେ ଅନ୍ୟକୁ କାହିଁ ଦୋଷ ଦେବା? ସେମାନେ ଗୋଟେ ଆଗ୍ରେସିଭନେସ୍ ପଲିସି ନେଇଛନ୍ତି, ସେମାନେ ତାଙ୍କର କରିଥାଇ ପାରନ୍ତି, କିନ୍ତୁ what is our stand, ଆମର ଆକ୍ସନ୍ସ କ'ଣ, ଆମର ରିଆକ୍ସନ୍ସ ମଧ୍ୟ କ'ଣ, ଇଏ ସବୁ କଥାକୁ ଯଦି ଆପଣ ଦେଖିବେ ଯେ ଆମେ ବ୍ୟାକଫୁଟ୍ରେ ଅଛେ।
ନିଶ୍ଚିତ ଭାବରେ।
ଆଉ ଆମ ପାଖରେ ଏଇଟା ଗୋଟେ ପ୍ରମୁଖ ମୁଦ୍ଦା ହେଇକିରି ଏପର୍ଯ୍ୟନ୍ତ ନାଇଁ। ମୋତେ କୁହନ୍ତୁ ଯେ ନିର୍ବାଚନୀ ଇସ୍ତାହାର ଯେତେବେଳେ ବି ଆମେ କରିଛେ, ଏ ଲୋକମାନଙ୍କ ପାଇଁ, ଏଇ ଯେଉଁ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ଆମର କ'ଣ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ବା କାର୍ଯ୍ୟକ୍ରମ ବା ଯୋଜନା ପ୍ରଣୟନ କରିବାର କିଛି ଘୋଷଣା ଥିଲା ନା କିଛି କରିଛେ କି?
ହଁ, ଟଙ୍କା ଘୋଷଣା ହେଇଛି, 180 କୋଟି ହେଇଛି, 150 କୋଟି।
ଓଭରଅଲ୍ ଯେମିତି ନାଇଁ ଟଙ୍କା ଖର୍ଚ୍ଚ ନାଇଁ, ଟଙ୍କା ତ ସବୁ ଆଜ୍ଞା ନାଇଁ, ତାର ଯଦି କମ୍ପାରିଜନ ପିକ୍ଚର ଦେଖିବା ଆଜ୍ଞା, ସେ ବହୁତ ନୈରାଶ୍ୟଜନକ ହେବ। ଆପଣ ଅନ୍ୟମାନଙ୍କ ସହିତ ତୁଳନାତ୍ମକ ଚିତ୍ର ଦେଲେ ଆହୁରି ନୈରାଶ୍ୟଜନକ। ଦେଇଦେଇଛି ବୋଲି ଦୟା କଲେ, ଯେମିତି ମୋଦି ଦେଇଦେଲେ ଡାଳି ପକେଇଲେ ବୋଲିକିରି କହୁଛନ୍ତି, ନିଲାମ କରିଛନ୍ତି, କିତନେ ଲୋକ 5000 କରୋଡ଼, ଏସବୁ ନାଟକ ବନ୍ଦ କରନ୍ତୁ। ଆମରି ପଇସା ଆମକୁ ଦେଉଛନ୍ତି, ମୋରି ଧନ ମୋତେ ଦେଇ ମଝିରେ ମୈତ୍ର ବୋଲାଏ।
Okay,
This is too much ଆଜ୍ଞା। ଆପଣ ଆହୁରି ଦେବା ଦରକାର। ଅର୍ଥ ଦେଇଦେଲେ ହୁଏନି ଆଜ୍ଞା। ଆପଣ ଆପଣଙ୍କର ଆନ୍ତରିକତା, ଆପଣଙ୍କର ଅନ୍ତରଙ୍ଗତା ମଧ୍ୟ ସେଠି ସ୍ପଷ୍ଟ ପ୍ରତୀୟମାନ ହେବା ଦରକାର, ଯାହା ଆଦୌ ଦୃଶ୍ୟମାନ ନୁହେଁ।
ନିଶ୍ଚିତ ଭାବରେ। ଓକେ, ବିଭୂତି ଭୂଷଣ କର, ବାସ୍ତବରେ ଯେଉଁ ଛୋଟ ଛୋଟ ତ୍ରୁଟି କଥା କହିଲେ, ଓଡ଼ିଆ ଭାଷା ସୀମାନ୍ତ ଲୋକମାନେ କହିପାରୁନାହାନ୍ତି, ତେଣୁ ବିଭିନ୍ନ ଦିଗ ରହିଛି ଯାହାଫଳରେ ଅନେକ ଛୋଟ ଛୋଟ ତ୍ରୁଟି ଯୋଗୁଁ ଆଜି ଏଡ଼େ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ତେଣୁ କେବଳ ଗୋଟେ ସଂକଳ୍ପ ପାରିତ କରିକି ପାର୍ଲାମେଣ୍ଟରେ ଉପସ୍ଥାପନ କଲେ ହେବ ନାହିଁ, ଏଇ ଛୋଟ ଛୋଟ ତ୍ରୁଟିକୁ ମଧ୍ୟ ଆମକୁ ବିଚାରକୁ ନେବାକୁ ପଡ଼ିବ। ଯଦିଓ ପରବର୍ତ୍ତୀ ସମୟରେ ହୁଏତ କେଉଁ ଦିଗକୁ ଯାଉଛି ଆମେ କହିପାରିବା ନାହିଁ ଏବେଠାରୁ, କିନ୍ତୁ ଛୋଟ ଛୋଟ ତ୍ରୁଟି ରହୁଛି। ଓଡ଼ିଆ ଭାଷା କଥା କହିଲେ ସେଟା ଲୋକ ଓଡ଼ିଆ ଭାଷା ଜାଣିବା ଦରକାର, ସ୍ଥାନୀୟ ନେତାମାନଙ୍କୁ ନିଜ କନଫିଡେନ୍ସ ଆଣିବା ଦରକାର, ସେସବୁ ଦିଗକୁ ଏବେଠାରୁ ଯଦି ପ୍ରାଧାନ୍ୟ ଦିଆଯାଇ ପାରନ୍ତା, ତେବେ ସରକାରୀ ସ୍ତରରେ ବିବାଦର ସମାଧାନ ପାଇଁ ଲାଗି ଯେତିକି ଗୁରୁତ୍ୱ ଦିଆଯାଉଛି, ଏଭଳି କ୍ଷେତ୍ରରେ ମଧ୍ୟ ସମାଧାନ ବାଟ ବାହାରି ପାରନ୍ତା।
ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଯେଉଁ ଜନସାଧାରଣ ସୀମାନ୍ତ ଅଞ୍ଚଳରେ ଅଛନ୍ତି ସେମାନଙ୍କ ସହିତ, ସରକାରଙ୍କ ସହିତ ଗୋଟେ ବିଶ୍ୱାସର ସେତୁର ଆବଶ୍ୟକତା ଅଛି।
ହଁ, ଓକେ, ହଁ,
ପ୍ରଥମ କଥା ହେଉଛି ବିଶ୍ୱାସ। ଯଦି ସେମାନଙ୍କର ବିଶ୍ୱାସ ଆମ ସରକାର ପ୍ରତି ରହିବ, ଆମ ସ୍ଥାନୀୟ ପ୍ରଶାସନ ପ୍ରତି ରହିବ, ଆମର ବିକାଶମୂଳକ କାର୍ଯ୍ୟ ପ୍ରତି ରହିବ, ତାହେଲେ ସେମାନେ ଆନମନା ହେବେ ନାହିଁ।
ଠିକ।
ତେଣୁ ଏ ପ୍ରତି ସରକାର ଗୁରୁତ୍ୱ ଦେବା ଉଚିତ। ଏଇ ଯେଉଁ ବିଶ୍ୱାସ କେମିତି ଜନ୍ମିବ, ଯେଉଁ କଥା ବଳଭଦ୍ର ବାବୁ କହୁଥିଲେ, ଏଇ ନାଇଁ ହବ ନାହିଁ, ନାଇଁ ଜବରଦସ୍ତି କିଛି କରାଯାଇପାରିବ।
ଯଦି ଆମେ ସଂସଦରେ ପାରିତ କରିଦେଲେ ମଧ୍ୟ ବା ସଂସଦ ନିର୍ଦ୍ଦେଶନାମା କଲେ ମଧ୍ୟ ଇଏ ହେଇପାରିବ ନାହିଁ।
ଆମେ ପାକିସ୍ତାନ ଆଉ ଭାରତ ଭିତରେ ନାହିଁ, ଚାଇନା କି ଭାରତ କଥା ପ୍ରସଙ୍ଗ ନୁହେଁ।
ଓକେ, ହଁ
ପ୍ରସଙ୍ଗ ହେଉଛି ଭାରତ ଭିତରେ ଦୁଇଟି ରାଜ୍ୟର ସୀମା ବିବାଦ କଥା।
ହଁ
ତେଣୁ ଏଠି ଆମେ କାହାକୁ ମନା କରିପାରିବାନି ଏଇଟା ତୋର ବାଡ଼ ପଡ଼ିଛି, ଏଠୁ ସେଠିକି ଯାଇପାରିବୁ ନାହିଁ କି ଫୋର୍ସଫୁଲି କରିପାରିବା ନାହିଁ।
ହଁ
ଆମେ ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ, ସେମାନେ ଆମ ଅଞ୍ଚଳକୁ ଆସି ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଆମେ କ'ଣ କରୁଛେ?
ହଁ,
ସେମାନେ ଆସିପାରୁଛନ୍ତି, ସେମାନେ ବର୍ଡର ପର୍ଯ୍ୟନ୍ତ ଆସୁଛନ୍ତି, ସେ ଦେଖୁଛନ୍ତି ଏଇଠୁ ରାସ୍ତା ଏପର୍ଯ୍ୟନ୍ତ ଏଭଳି ଅଛି, ସେଇଠୁ ରାସ୍ତା ଚକଚକ ଅଛି। ତେଣୁ ବିଶ୍ୱାସ କାହା ପ୍ରତି ଜନ୍ମିବ?
ଅବଭିୟସଲି, ହଁ,
ତାଙ୍କ ପ୍ରତି ଜନ୍ମିବ। ସେମାନେ 2500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ଆମେ 500 ଟଙ୍କା ଦେଉଛେ। ବିଶ୍ୱାସ କାହା ପ୍ରତି ଜନ୍ମିବ? ସାଧାରଣ ଗରିବ ଲୋକଟିର ନିଶ୍ଚିତ ଭାବରେ ସେ ଆନମନା ହବ ସେ ସରକାରଙ୍କର ଏଇ ଅଧିକ ଯେଉଁ ଦେବା ପ୍ରସଙ୍ଗ ନେଇକରି।
ନିଶ୍ଚୟ, ହଁ ହଁ,
ତେଣୁ ସରକାରଙ୍କର ସ୍ଥାନୀୟ ପ୍ରସଙ୍ଗକୁ ଭିତ୍ତି କରିକିରି, ସ୍ଥାନୀୟ ବିକାଶ ଉପରେ ଗୁରୁତ୍ୱ ଦେଇକରି, ଜନପ୍ରତିନିଧିମାନଙ୍କୁ ବିଶ୍ୱାସକୁ ନେଇକରି ଗୋଟେ ବିଶ୍ୱାସର ସେତୁ ତିଆରି କରିବାକୁ ପଡ଼ିବ ଆମ ପ୍ରତି, ଆମ ସରକାର ପ୍ରତି, ଆମ ରାଜ୍ୟ ସରକାରଙ୍କ ପ୍ରତି, ସେମାନଙ୍କ ମନ ଭିତରେ।
ନିଶ୍ଚୟ ଭାବରେ, ହଁ,
ଯଦି ସେ ବିଶ୍ୱାସ ଜନ୍ମିଯିବ ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା ତାଙ୍କୁ ଆମ ସହିତ ଟାଣି ଧରିବାରେ।
ଓକେ,
ଏବଂ ତା ସେଇ ବିଶ୍ୱାସ କିଭଳି ଜନ୍ମିବ? ଏଇ ଛୋଟ ଛୋଟ ପ୍ରସଙ୍ଗ ଯେଉଁଭଳି ଭାବରେ ବଳଭଦ୍ର କହୁଥିଲେ, ସେଠି ଭାଷା କଥା ହଉ, ଓଡ଼ିଆ ଭାଷାର ଉପରେ ଗୁରୁତ୍ୱ ଦେବା ଉଚିତ, ତା ପ୍ରସାର ପ୍ରଚାର କେମିତି ହେବ ତା ଉପରେ ଗୁରୁତ୍ୱ ଦେବା ଉଚିତ, ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ ଏବଂ ସେମାନଙ୍କର ସଂସ୍କୃତି, ତାଙ୍କର ଯାହା ଐତିହ୍ୟ ଅଛି, ଏ ସବୁ ଗୁଡ଼ିକୁ କେମିତି ପରିପୃଷ୍ଟ ହେଇପାରିବ, ସେଗୁଡ଼ିକ ପରିପୃଷ୍ଟ କରିବା ସହିତ ତାଙ୍କ ବିଶ୍ୱାସକୁ ଆମ ପ୍ରତି ଆଣିବାକୁ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ। ନହେଲେ ଗୋଟେ ସମାଧାନ ବାଟ ସମ୍ପୂର୍ଣ୍ଣ ଭାବରେ ବାହାରି ପାରିବ।
ଏଥିପ୍ରତି ସରକାର ଯତ୍ନବାନ ହେବେ, ନିଶ୍ଚିତ ଭାବରେ ସେମାନେ ଅନ୍ୟ ସରକାର ପ୍ରତି ବା ଆନ୍ଧ୍ର ସରକାର ପ୍ରତି ଢଳିବେ ନାହିଁ।
ହଁ, ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ କର, ଧନ୍ୟବାଦ ଶ୍ରୀଯୁକ୍ତ ଅମୀୟ ପାଣ୍ଡବ, ଧନ୍ୟବାଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ। ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଛୁ, ଯଦିଓ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି ଏଇ କୋଟିଆ ବିବାଦକୁ ନେଇ, ତେବେ ତା ପୂର୍ବରୁ ମଧ୍ୟ ଜାଣି ରଖିବା ଉଚିତ ଯେ ପୂର୍ବରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି ଏ ସମାଧାନର ବାଟ କେବଳ ବାହାରି ପାରିବ ସଂସଦରେ। ତେଣୁ ରାଜ୍ୟ ସରକାର ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ। ଏଥିସହିତ ଏଇ କୋଟିଆ ସୀମାରେ ଯେଉଁ ସବୁ ତ୍ରୁଟି ଛୋଟ ଛୋଟ ରହିଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଓଡ଼ିଆ ଭାଷାକୁ କିଭଳି ଭାବରେ ଅଧିକ ଭାବରେ ସେଠାରେ ବିସ୍ତାର କରାଯାଇପାରିବ, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଯେଉଁ ସ୍ଥାନୀୟ ଜନନେତାମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ, ଯାହାଫଳରେ ଏହି ସମାଧାନର ବାଟ ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନା।